ଖାଦ୍ୟ, ବସ୍ତ୍ର, ବାସଗୃହ ଯେମିତି ଅଧିକାର, ଇଏ ଗୋଟେ ମୌଳିକ ଅଧିକାର।
ସୁସ୍ଥ ରହିବା ଗୋଟେ ମୌଳିକ ଅଧିକାର ଆଜ୍ଞା।
ଆଜ୍ଞା
ମୋର ମୃତ୍ୟୁ ପର୍ଯ୍ୟନ୍ତ ମୋର ଅଧିକାର, ମୁଁ ସୁସ୍ଥ ରହିବି, ଆମେ ସମସ୍ତେ ସୁସ୍ଥ ରହିବୁ ଆଉ ସୁସ୍ଥ ସମାଜ ଗଠନ କରିବୁ।
ସାର୍, ଆମର ଲିଭର ଗୋଟିଏ।
ଦେବାଶିଷ ବାବୁ, ମୋର ଗୋଟିଏ ଜୀବନ, ମୋର ଗୋଟିଏ ଲିଭର।
ଆମେ ମଦ ପିଇଲେ, ଆମେ ଗୁଟକା ଖାଇଲେ, ଆମେ ଯାହା ସବୁ ମାନେ ଖରାପ ବିଷ ଜିନିଷ ଭିତରକୁ ନିଅନ୍ତି, ପ୍ରଥମେ ଲିଭରକୁ ଯାଏ।
ଯାହା କିଛି କରିବେ ଆଜ୍ଞା, ମଦରେ ତ ଦେବାଶିଷ ବାବୁ ଜାଣିଛୁ ଆମେ ଲିଭର ଏଫେକ୍ଟେଡ ହୁଏ।
ଆଜ୍ଞା
ଗୁଟକା ଖାଇଲେ ମଧ୍ୟ ଆମେ ଭାବୁ, ଆରେ ଗୁଟକା ଖାଇଲେ ବୋଧେ ମୋର ଖାଲି ପାଟି ଭିତରେ କ୍ୟାନ୍ସର ହେଇପାରେ ବା ରୋଗ ହେଇପାରେ ବା ମୋର ଛାତିରେ ବା ନିଶ୍ୱାସରେ।
ଆଜ୍ଞା।
ଆଜ୍ଞା, ଗୁଟକା ଖାଇଲେ ବଡିର ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଅର୍ଗାନ ଏଫେକ୍ଟେଡ ହେଇପାରିବେ, ଇନକ୍ଲୁଡିଂ ଲିଭର। ଫ୍ୟାଟି ଲିଭର କେମିତି ନ ହେଇପାରିବ?
ହୁଁ
ଫ୍ୟାଟି ଲିଭରକୁ ମୁଁ ଶୀଘ୍ର ଚିହ୍ନି ପାରିବି କି?
ହୁଁ।
ମୋତେ ଫ୍ୟାଟି ଲିଭର ହେଲେ ମୁଁ ଠିକ୍ ହେଇପାରିବି କି? କିନ୍ତୁ ଫ୍ୟାଟି ଲିଭର ଗୋଟେ ଏମିତି ରୋଗ, ସିରୋସିସ୍ ନ ହେଇକି ବି ସିରୋସିସ୍ ହେବା ପୂର୍ବ ଅବସ୍ଥାରେ ବି ମୋତେ କ୍ୟାନ୍ସର ହେଇପାରିବ। ଆଲକୋହଲ ଏନି
କିଛି ଡାକ୍ତର କହନ୍ତି କିଛି କିଛି ଆଲକୋହଲ ନେବା ଦରକାର, ଶରୀରରେ କିଛି ଆଲକୋହଲ ଅଂଶ ରହିବା ଦରକାର।
ଦେବାଶିଷ ବାବୁ, ଆଲକୋହଲକୁ ଆମେ ବହୁତ ଭଲ ଆକାରରେ ବି ୟୁଜ୍ କରୁ, ଆଲକୋହଲକୁ ମେଡିସିନାଲ ବି ୟୁଜ୍ କରୁ, କିନ୍ତୁ ଏବେକାର ତଥ୍ୟ ହେଉଛି any alcohol, any amount is harmful
ଆଜ୍ଞା। ହୁଁ। ଏବେ ସବୁ ମଦ୍ୟପାନ ଖରାପ,
ଆଜ୍ଞା। ଆଲକୋହଲ ହାର୍ମଫୁଲ।
ମଦ ଖରାପ, ମରେ ମରଣ ଦରେ ଦରିଦ୍ର।
ତେଣୁ ଆମକୁ ଆପଣ ପଚାରିବେ, ଫ୍ୟାଟି ଲିଭର ହେଲେ ମୋର ଲକ୍ଷଣ କ'ଣ ଦେଖାଯିବ? ମୋତେ ଦୁର୍ବଳ ଲାଗିବ, ଭୋକ କମିଯିବ, ବାନ୍ତି ଲାଗିବ, ବାନ୍ତି ହେବ, ଓଜନ କମିଯିବ, ଆଖି ହଳଦିଆ ହେଇଯିବ, ପରିସ୍ରା ହଳଦିଆ ହେବ।
ଜଣେ ଡାକ୍ତର ହିସାବରେ ଆପଣ କୁହନ୍ତୁ, ସୁସ୍ଥ ଖାଇବା ପାଇଁ ହେଲେ, ସୁସ୍ଥ ବଞ୍ଚିବାକୁ ହେଲେ କ'ଣ କେମିତି ଖାଇବା ପାଇଁ ପଡ଼ିବ? ଡାଏଟ୍ ଚାର୍ଟଟା ମୋତେ ଗୋଟେ ଦିଅନ୍ତୁ। ମୁଁ ଜଣେ ଯୁବକ।
କି ପାର୍କ ନାହିଁ।
ଏକ୍ସରସାଇଜ ମାନେ ନୁହେଁ ଯେ ଆପଣଙ୍କ ଭାଷାରେ କେବଳ ଜିମ୍ ଯାଇ, ଜିମ୍ନାସିୟମ ଯାଇ ଏକ୍ସରସାଇଜ କରିବା।
ଏକ୍ସରସାଇଜ ଦେବାଶିଷ ବାବୁ, ଏକ୍ସରସାଇଜ ମାନେ ନୁହେଁ ଆପଣଙ୍କୁ ୟାର୍ଲି ମର୍ଣ୍ଣିଂ ଉଠିବା ପାଇଁ ପଡ଼ିବ, ଜିମ୍ ଯିବା ପାଇଁ ପଡ଼ିବ ବା ପାର୍କ ଯିବା ପାଇଁ ପଡ଼ିବ।
ରସଗୋଲାଟା ଥୁଆ ହେଇଥିବ, ଖାଇବା ପୂର୍ବରୁ ଭାବିବି ସାର୍ ଖାଇବି ନା ଖାଇବିନି, ଖାଇବି ନା ଖାଇବିନି,
ମଟନ୍ ବହୁତ ଖାଇବା ଉଚିତ ନୁହେଁ। କାହିଁକି? ମଟନ୍ ବିଭିନ୍ନ ସୋର୍ସରୁ ଆସେ, ସେଇଥିରେ କ'ଣ ହୁଏ, ଗୋଟେ ଫେଟ୍ ଲାଗିକି ଥାଏ, ଯେଉଁଟା ଅନହେଲ୍ଦି ଫେଟ୍ ଥାଏ।
ଚର୍ବି ଲାଗିକି ଥାଏ। ଆମେ ତ ମଟନ୍ କିଣିଲା ବେଳେ କହନ୍ତି ଶେଷ ବେଳକୁ ଆଉ ଟିକେ ଚର୍ବି ଦେ। ଏଇ ଦୁଇ ଜଣ କଳାକାର ଆମର ନିକଟ ଅତୀତରେ ଗଲେ, ପିଣ୍ଟୁ ନନ୍ଦ ଆଉ ଉତ୍ତମ ମହାନ୍ତି, ଦୁଇ ଜଣ ଯାକ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ, ମାନେ ଲିଭର ଜନିତ ରୋଗରେ। ସେମାନଙ୍କର କ'ଣ ଟ୍ରାନ୍ସପ୍ଲାଣ୍ଟ କରି ହେଇପାରିନଥାନ୍ତା ସାର୍? ସାର୍, ସତରେ କ'ଣ ଆମେ ସମସ୍ତଙ୍କ ଠାରୁ ପଇସା ନେଇକି ରୋଗୀ ସେବା କରନ୍ତି, ମାନେ ବିନା ଅର୍ଥରେ ଆମେ କାହାକୁ କେବେ ସାହାଯ୍ୟ କରିନାହାନ୍ତି? ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡକାଷ୍ଟ ୱିଥ୍ ଦେବାଶିଷର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯାହାଙ୍କୁ ଆଉ ଥରେ ଦେଖିବେ ବୋଲି ଆମ ଚ୍ୟାନେଲରେ କହୁଥିଲେ, ସେମିତି ଜଣେ ଅତିଥି ଆଜି ଆପଣଙ୍କ ଆଗରେ ପୁଣି ଥରେ ଡକ୍ଟର ମନୋଜ କୁମାର ସାହୁ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆଉ ନମସ୍କାର,
ନମସ୍କାର ଦେବାଶିଷ ବାବୁ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ଆଉ ଥରେ ମୁଁ ନମସ୍କାର କରୁଛି ଏଇଥିପାଇଁ ଯେ ଆପଣଙ୍କ ଏପିସୋଡ ଆମ ଚ୍ୟାନେଲରେ ପାଖାପାଖି 10 ଲକ୍ଷ, ୟୁଟ୍ୟୁବ ଆଉ ଫେସବୁକରେ 10 ଲକ୍ଷରୁ ଅଧିକ ଲୋକ ଦେଖିଲେ ସାର୍।
ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଓ ଓଡ଼ିଶାବାସୀଙ୍କୁ, ଯେଉଁମାନଙ୍କ ଭଲ ପାଇବାରେ ଆମେ ରାସ୍ତା ଚାଲୁ।
ସାର୍, ମାନେ ସେମାନେ ଏତେ ଅନୁରୋଧ କଲେ ଯେ ଡକ୍ଟର ମନୋଜ କୁମାର ସାହୁଙ୍କୁ ଆଉ ଥରେ ଶୁଣିବେ। ମୁଁ ପୁଣି ଚିନ୍ତା କଲି ଯେ ଯେତେବେଳେ ଆଜି ଆମେ ଫ୍ୟାଟିଲିଟି ମାନେ ଦିବସ ବୋଲି ପାଳନ କରୁଛେ, ସେତେବେଳେ ସେ ମାନେ ଲିଭରରେ କେମିତି କ'ଣ ସାର୍ ଚର୍ବି ବାନ୍ଧି ହେଇଯାଏ, ଲିଭରରେ କେମିତି ଚର୍ବି ଜମାଟ ବାନ୍ଧେ, ଏଇ ଲିଭରକୁ ନେଇ ଆଜି ଆଲୋଚନା କରିବା ପାଇଁ ଗୋଟେ ଚିନ୍ତା କଲି ଆଉ ଆପଣଙ୍କ ପାଖରେ ଆମେ ଆସିକି ଆଜି ପହଞ୍ଚିଛୁ।
ଆଜ୍ଞା ହଁ, ନିଶ୍ଚିତ ଭାବରେ ଦେବାଶିଷ ବାବୁ, ଇଏ ମୋର କର୍ତ୍ତବ୍ୟ, ଦାୟିତ୍ୱବୋଧ ଯେ କେମିତି ଆମେ ସୁସ୍ଥ ରହିପାରିବୁ।
ଆଜ୍ଞା,
ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ମୋର ଜନ୍ମଗତ ଅଧିକାର, ମୁଁ ସୁସ୍ଥ ରହିବି। ତେଣୁ ଆମ ସମସ୍ତଙ୍କର ଅଧିକାର, ଆମେ ସୁସ୍ଥ ରହିବୁ।
ଖାଦ୍ୟ, ବସ୍ତ୍ର, ବାସଗୃହ ଯେମିତି ଅଧିକାର, ଇଏ ଗୋଟେ ମୌଳିକ ଅଧିକାର।
ସୁସ୍ଥ ରହିବା ଗୋଟେ ମୌଳିକ ଅଧିକାର ଆଜ୍ଞା।
ଆଜ୍ଞା
ମୋର ମୃତ୍ୟୁ ପର୍ଯ୍ୟନ୍ତ ମୋର ଅଧିକାର, ମୁଁ ସୁସ୍ଥ ରହିବି, ଆମେ ସମସ୍ତେ ସୁସ୍ଥ ରହିବୁ ଆଉ ସୁସ୍ଥ ସମାଜ ଗଠନ କରିବୁ।
ଆଜ୍ଞା ଆଜ୍ଞା
ଯେଉଁ ଫ୍ୟାଟି ଲିଭର ବିଷୟରେ ଦେବାଶିଷ ବାବୁ ଆପଣ କହୁଥିଲେ, ଆଜି ହେଉଛି ଗ୍ଲୋବାଲ ଫ୍ୟାଟି ଲିଭର ଡେ, ମାନେ ବିଶ୍ୱ ଆଜି ପାଳନ କରୁଛି।
ଆଜ୍ଞା
ଉଦ୍ଦେଶ୍ୟ କ'ଣ? ଆମେ ଏତେ ବ୍ୟସ୍ତ କାହିଁକି ହେଉଛୁ?
ଆଜ୍ଞା
ବ୍ୟସ୍ତ ହେଉଛୁ ଏଇଥିପାଇଁ, ଆପଣ ଦେଖନ୍ତୁ, କୁହାଯାଉଛି 2030 ସୁଦ୍ଧା 357 ମିଲିୟନ ଲୋକ ଫ୍ୟାଟି ଲିଭରରେ ଆକ୍ରାନ୍ତ ହେବେ ଆଉ ସେଇଟା ବଢ଼ି ବଢ଼ି ଚାଲିବ।
357, 357 ମିଲିୟନ।
ମିଲିୟନ। ଆଜ୍ଞା, ଏହା ତଥ୍ୟ କହୁଛି। ଆଉ ଗୋଟେ ଜିନିଷ ହେଉଛି, ଏବେ କୁହାଗଲାଣି ଫ୍ୟାଟି ଲିଭର ଗୋଟେ ପାଣ୍ଡେମିକ୍ ହେଇସାରିଲାଣି। ଆଉ କେଉଁ ଦେଶରେ ବେଶୀ ବ୍ୟାପୁଛି ଆଜ୍ଞା? ଭାରତରେ। ଯେମିତି ଆପଣ ଦେବାଶିଷ ବାବୁ ଶୁଣିଥିବେ, ଭାରତକୁ ଡାଇବେଟିସ୍ କ୍ୟାପିଟାଲ କୁହାଯାଏ। ସେମିତି ଫ୍ୟାଟି ଲିଭରର କ୍ୟାପିଟାଲ ହେଇସାରିଲାଣି।
ଭାରତ।
ବଢ଼ି ବଢ଼ି ଚାଲିଛି। ଭାରତର ତଥ୍ୟକୁ ଯଦି ଟିକେ ଆଲୋଚନା କରିବା ଆମେ, ଯେଉଁମାନେ ଏଡଲ୍ଟ ପପୁଲେସନ୍, ସେମାନଙ୍କର 38%ରୁ ବେଶୀ ଲୋକ ଆକ୍ରାନ୍ତ ହେଇସାରିଲେଣି। ଆପଣ ଦେଖନ୍ତୁ, ଭାରତ କେତେ ବଡ଼ ରାଷ୍ଟ୍ର, କେତେ ପପୁଲେସନ୍, 38%ରୁ ବେଶୀ ଏଡଲ୍ଟ ପପୁଲେସନ୍ ଏଫେକ୍ଟେଡ୍ ହେଇସାରିଲେଣି ଆଉ ବଢ଼ି ବଢ଼ି ଚାଲିଛି। ଆପଣ କହିବେ, ଛୋଟ ପିଲାଙ୍କୁ ନେଇକି କାହିଁକି ମିଟିଂ କରୁଛନ୍ତି? ଯେଉଁମାନେ ଛୋଟ ପିଲାମାନେ ବା ସ୍କୁଲରେ ପାଠ ପଢ଼ୁଛନ୍ତି ଆଜ୍ଞା, 35%ରୁ ବେଶୀ ଏଫେକ୍ଟେଡ୍ ହେଇସାରିଲେଣି। ଦେବାଶିଷ ବାବୁ କହିବେ, ନାଇଁ, ମୁଁ ତ ପତଳା। ଆଜ୍ଞା, ଯେଉଁମାନେ ଛୋଟ ପିଲା, ଯେଉଁମାନଙ୍କ ଓଜନ ବେଶୀ ନୁହଁ, ଯେଉଁମାନେ ପତଳା, ସେ ପତଳା ଛୋଟ ପିଲାମାନେ 12%ରୁ ବେଶୀ ଏଫେକ୍ଟେଡ୍ ହେଇସାରିଲେଣି।
ସେମାନେ ବି ଫ୍ୟାଟି ଲିଭରରେ ଆକ୍ରାନ୍ତ।
ତାକୁ ଲିନ୍ ନାସ୍ କୁହାଯାଏ। ଲିନ୍ ନାସ୍ ମାନେ ଯେଉଁମାନେ ମୋଟା ନଥିବେ, ମେଦବହୁଳତା ନଥିବ କି ସେମାନଙ୍କ ଓଜନ ବହୁତ ବେଶୀ ନଥିବ, ନର୍ମାଲ ଓଜନ ଥିବ, ଆଇଡ଼ିଆଲ ବଡି ୱେଟ୍ ମେଣ୍ଟେନ୍ କରୁଥିବେ, କିନ୍ତୁ ଫ୍ୟାଟି ଲିଭର ହେବ ସେମିତି ଦେଖା। ତା ଅର୍ଥ ଭାରତରେ ବଢ଼ି ବଢ଼ି ଚାଲିଛି, ପାଣ୍ଡେମିକ୍ ହେଇଗଲାଣି, ବଢ଼ି ବଢ଼ି ଚାଲିଛି। ଫ୍ୟାଟି ଲିଭର ପାଇଁ ଆମେ ୱରିଡ୍ କୁହ କାହିଁକି ଦେବାଶିଷ ବାବୁ? କିଛି ବର୍ଷ ପୂର୍ବରୁ ଆମେ ଭାବୁଥିଲୁ ଯେ ଫ୍ୟାଟି ଲିଭର ହେଲେ କିଛି ଅସୁବିଧା ନାହିଁ, ବୋଧେ ଗୋଟେ ବିନାଇନ୍ ଡିଜିଜ୍। ଆଜ୍ଞା, ଏବେ ତଥ୍ୟ କହୁଛି, ଫ୍ୟାଟି ଲିଭର ବିନାଇନ୍ ଡିଜିଜ୍ ନୁହଁ। ଯଦି ମୋର ଫ୍ୟାଟି ଲିଭର ଅଛି, ମୁଁ ଯଦି ଠିକ୍ରେ ତାର ଚିକିତ୍ସା କରୁନାହିଁ, ପରବର୍ତ୍ତୀ ସମୟରେ ମୋର ଲିଭରରେ ଇନଫ୍ଲାମେସନ୍ ହେଇପାରେ। ତାକୁ କହନ୍ତି ଷ୍ଟିଏଟୋ ହେପାଟାଇଟିସ୍। ଷ୍ଟିଏଟୋ ମାନେ ଫ୍ୟାଟି, ହେପାଟାଇଟିସ୍ ମାନେ ଲିଭରରେ ଇନଫ୍ଲାମେସନ୍ ହେବ, ହେଲେ ଲିଭର ସେଲ୍ ନଷ୍ଟ ହେବ। ଯଦି ସେ ପ୍ରୋବ୍ଲେମ୍ ପରସିଷ୍ଟ କଲା, ମୁଁ ସମାଧାନ ନ କଲି, ତାହେଲେ ମୋତେ ସିରୋସିସ୍ ଅଫ୍ ଲିଭର ହେଇଯିବ, ମାନେ ଲିଭରରେ ଫାଇବ୍ରୋସିସ୍ ହେଇଯିବ। ଯଦି ସେଇଟା ବି ପରସିଷ୍ଟ କଲା, ଆଗକୁ ଗଲି, ଲିଭର ଫେଲିୟର ହେବ ଆଉ ଲିଭର କ୍ୟାନ୍ସର ମୋତେ ହେଇପାରେ। ମାନେ ଏମିତି ମଧ୍ୟ କୁହାଗଲାଣି, ଆଗାମୀ ଦିନରେ ଲିଭର ସମସ୍ୟାର ମୁଖ୍ୟ କାରଣ ହେବାକୁ ଯାଉଛି ଫ୍ୟାଟି ଲିଭର। ତେଣୁ ଏବେ ଯଦି ଏତେ ଜିନିଷ ଆମେ ଜାଣିଛୁ।
ସାର୍, ଆମର ଲିଭର ଗୋଟିଏ।
ଦେବାଶିଷ ବାବୁ, ମୋର ଗୋଟିଏ ଜୀବନ, ମୋର ଗୋଟିଏ ଲିଭର, ଆଉ ଲିଭର 500ରୁ ଅଧିକ କାମ ଅହରହ କରେ ମୋର ଶେଷ ନିଶ୍ୱାସ ଚାଲିଥିବା ପର୍ଯ୍ୟନ୍ତ।
ଆମେ ଲିଭରକୁ ସୁସ୍ଥ କେମିତି ରଖିବା ସାର୍?
ଲିଭରକୁ ଦେବାଶିଷ ବାବୁ, ଲିଭର ହେଉଛି ପ୍ରାଇମେରୀ ଡିଫେନ୍ସରେ ଅଛି। ଆମେ ଯାହା ଖାଉ ପିଉ ବା ଯେଉଁ ଇନଫେକ୍ସନ୍ ପ୍ରଥମେ ଯାଏ, ଆମ ବଡ଼ିର ବିଭିନ୍ନ ଅଙ୍ଗରେ ମେଟାବଲିଜିମ୍ ପରେ ଯେଉଁ ବିଷାକ୍ତ ଜିନିଷ ବାହାରେ, ସବୁ ଲିଭର ତାକୁ ପ୍ୟୁରିଫିକେସନ୍ କରେ, ବ୍ଲଡ଼ ହାର୍ଟକୁ ପଠାଏ, ହାର୍ଟ ତାପରେ ସପ୍ଲାଏ କରେ ବିଭିନ୍ନ ଅଙ୍ଗକୁ। ତେଣୁ ପ୍ରାଇମେରୀ ଡିଫେନ୍ସ ସବୁବେଳେ ଏ ବିଷାକ୍ତ ଜିନିଷ, ତା ଛଡ଼ା 500ରୁ ଅଧିକ କାମ ଡାଇଜେସନ୍ କରିବାଠୁ, ଭିଟାମିନ୍ ତିଆରି କରିବାଠୁ, ଗ୍ଲାଇକୋଜେନ୍ ଷ୍ଟୋରେଜଠୁ, ଇମ୍ୟୁନିଟିର କଣ୍ଟ୍ରିବ୍ୟୁଟ୍ କରିବାଠୁ, ରୋଗ କେମିତି ନହେବ, ଭଲ ରହିବି, ତ ସବୁ ଜିନିଷ ଲିଭର କରେ। କିନ୍ତୁ
ଆମେ ମଦ ପିଇଲେ, ଆମେ ଗୁଟକା ଖାଇଲେ, ଆମେ ଯାହା ସବୁ ମାନେ ଖରାପ ବିଷ ଜିନିଷ ଭିତରକୁ ନିଅନ୍ତି, ପ୍ରଥମେ ଲିଭରକୁ ଯାଏ।
ଯାହା କିଛି କରିବେ ଆଜ୍ଞା, ମଦରେ ତ ଦେବାଶିଷ ବାବୁ ଜାଣିଛୁ ଆମେ ଲିଭର ଏଫେକ୍ଟେଡ ହୁଏ। ଗୁଟକା ଖାଇଲେ ମଧ୍ୟ ଆମେ ଭାବୁ, ଆରେ ଗୁଟକା ଖାଇଲେ ବୋଧେ ମୋର ଖାଲି ପାଟି ଭିତରେ କ୍ୟାନ୍ସର ହେଇପାରେ ବା ରୋଗ ହେଇପାରେ ବା ମୋର ଛାତିରେ ବା ନିଶ୍ୱାସରେ। ଆଜ୍ଞା, ଗୁଟକା ଖାଇଲେ ବଡିର ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଅର୍ଗାନ ଏଫେକ୍ଟେଡ ହେଇପାରିବେ, ଇନକ୍ଲୁଡିଂ ଲିଭର।
କେମିତି ସାର୍? କେମିତି ସାର୍?
ଗୁଟକା ଯେଉଁ କଥା କହୁଛନ୍ତି ଟବାକୋ ବିଷୟରେ, ଟବାକୋ ମୁଁ ବିଭିନ୍ନ ପ୍ରକାର ଆକାରରେ ଖାଇପାରିବି।
ଆମେ ତ କଳରେ ଜାକିଲି ସାର୍, ପାଟି ଖରାପ ହବ, ଛେପ ଗୁଡ଼ା ବାହାରକୁ ଫୋପାଡ଼ି ଦେଲି,
ଆମେ କଳରେ କଳରେ ଜାକିଲେ ଯେତେବେଳେ ବାହାରକୁ ବାହାରିଲେ ମଧ୍ୟ ବେସିକାଲି ଆମ ଡାଇଜେସନ୍ ମୁହଁରୁ ଆରମ୍ଭ ହୁଏ, ପାଟିରୁ ଆରମ୍ଭ ହୁଏ।
ଯୋଉ ପାଚକ ରସ ବହେ
ଯେତେବେଳେ ଗୁଟକା ପାଚକ ରସ ଭିତରକୁ ଯାଏ, ପ୍ରତ୍ୟେକ ଦିନ 1.5 ଲିଟରରୁ 2 ଲିଟର ପାଚକ ରସ ତିଆରି ହୁଏ, ସେସବୁ ଭିତରକୁ ଯାଇକି ବଡ଼ିକୁ ଯାଏ, ସିଏ ଶରୀରର ସବୁ ଅର୍ଗାନକୁ ଏଫେକ୍ଟ କରେ, ଲିଭରକୁ ବି ଏଫେକ୍ଟ କରେ, ପାନକ୍ରିଆଜ, ଗଲବ୍ଲାଡର, ଷ୍ଟମାକ୍, ଇସୋଫେଗସ୍, ଯେକୌଣସି ଅର୍ଗାନ ଦେଖିବେ ଆଜ୍ଞା ଆପଣ, ଟବାକୋ ଏଫେକ୍ଟ କରେ। ଟବାକୋ ଖାଲି କ୍ୟାନ୍ସର କରେ ମୁହଁରେ ବା ଇସୋଫେଗସ୍ ବା ଲଙ୍ଗସରେ ନୁହେଁ, ବଡ଼ିର ସବୁ ଲିଭର ଉପରେ ମଧ୍ୟ ପ୍ରଭାବ ପକାଏ।
ସେ ବି ଲିଭର ଉପରେ ପ୍ରଭାବ ପକାଏ।
ତେଣୁ ଯେଉଁ ଫ୍ୟାଟି ଲିଭର ବିଷୟରେ ଚିନ୍ତା କରୁଛୁ ଏବେ ଦେବାଶିଷ ବାବୁ, ଫ୍ୟାଟି ଲିଭର ଆପଣ ପଚାରି ପାରନ୍ତି, ଫ୍ୟାଟି ଲିଭର କାହିଁକି ହୁଏ, ଫ୍ୟାଟି ଲିଭର ହେଲେ କ'ଣ ଅସୁବିଧା ହୁଏ, ଫ୍ୟାଟି ଲିଭର କେମିତି ନ ହେଇପାରିବ, ଫ୍ୟାଟି ଲିଭରକୁ ମୁଁ ଶୀଘ୍ର ଚିହ୍ନି ପାରିବି କି, ମୋତେ ଫ୍ୟାଟି ଲିଭର ହେଲେ ମୁଁ ଠିକ୍ ହେଇପାରିବି କି? ଆଜ୍ଞା, ସବୁ ଜିନିଷ କରାଯାଇପାରିବ ଯଦି ମୁଁ ଟିକେ ସତର୍କତା ଅବଲମ୍ବନ କରିବି।
କରିବି।
ଫ୍ୟାଟି ଲିଭର କାହିଁକି ହୁଏ ନା ଲିଭରରେ ଫ୍ୟାଟ୍ ଜମା ହେବାକୁ ଫ୍ୟାଟି ଲିଭର କୁହାଯାଏ।
ମାନେ ଚର୍ବି ଯୋଉଟା କହୁଛନ୍ତି।
ଚର୍ବି ଯେଉଁଟା କହୁଛି, ଫ୍ୟାଟ୍ ଯେଉଁଟା କହୁଛୁ, ଲିଭରରେ ଜମା ହେବ।
ହଁ ଆଜ୍ଞା
ଚର୍ବି କେମିତି ହୁଏ ନା ମୁଁ ଯଦି ଚର୍ବି ଜିନିଷ ଖାଏ ସେଥିରୁ ଚର୍ବି ଆସିପାରେ।
ଆଜ୍ଞା।
ମୁଁ ଯେଉଁ ସୁଗାର ବା ଚିନି ଜିନିଷ ବା ରିଫାଇଣ୍ଡ ସୁଗାର ଯେଉଁ ନିଏ, ସୁଗାର ବି ଫ୍ୟାଟ୍କୁ କନଭର୍ଟ ହେଇପାରେ।
ହୁଁ ହୁଁ ଆଜ୍ଞା।
ତେଣୁ ଦୁଇଟା ସୋର୍ସରୁ ମାନେ ଫ୍ୟାଟ୍ ଆସିପାରେ, ବଡ଼ିରେ ତିଆରି ହୁଏ।
ଚର୍ବି ତିଆରି ହୁଏ।
ସେ ଫ୍ୟାଟ୍ ଯେତେବେଳେ ଲିଭରରେ ଜମା ହେବ ତାକୁ ଫ୍ୟାଟି ଲିଭର କହନ୍ତି।
ଆଜ୍ଞା।
ଲିଭର ଭିତରେ
ସାର୍, ଶରୀର ଭିତରେ ଯେତେବେଳେ ଜମାଟ ହବ, ମାନେ ଫ୍ୟାଟ୍ ଯେତେବେଳେ, ସେ କ'ଣ କେବଳ ଲିଭରରେ ସାର୍ ଜମାଟ ହବ କି?
ନାଇଁ ଆଜ୍ଞା ଦେବାଶିଷ ବାବୁ, ଶରୀରର ବିଭିନ୍ନ ଜାଗାରେ ଜମା ହେବ।
ଆଜ୍ଞା
ଯେମିତି ଆପଣ ଦେଖିବେ, ଧରନ୍ତୁ ମୋ ପେଟଟି ବାହାରି ଯାଇଛି, ତାକୁ କୁହନ୍ତି ଏବଡୋମିନାଲ ଫ୍ୟାଟ୍, ସେଥିରେ ଜମା ହେଇଛି।
ଆଜ୍ଞା ଆଜ୍ଞା।
ମୋର ଶରୀରର ବିଭିନ୍ନ ଅଙ୍ଗରେ ମଧ୍ୟ ଫ୍ୟାଟ୍ ଜମା ହେଇପାରିବ।
ହୁଁ ହୁଁ
ତା ଛଡ଼ା ମୋ ପେଟ ବା ଛାତି ବା ଦେହ ଭିତରେ ଯେଉଁ ଅର୍ଗାନ ଅଛନ୍ତି ତାଙ୍କ ଚାରିପାଖରେ ମଧ୍ୟ ଫ୍ୟାଟ୍ ଜମା ହେଇପାରିବ, ତାକୁ ଭିସେରାଲ ଫ୍ୟାଟ୍ କହନ୍ତି। ମୋର କହିବାର ଉଦ୍ଦେଶ୍ୟ କ'ଣ, ଏଇ ଯେଉଁ ଫ୍ୟାଟ୍ ଜମା ହେଉଛି ବା ଫ୍ୟାଟ୍ ରହୁଛି, ଏଇ ଫ୍ୟାଟ୍ ଯେଉଁଟା ବି ଜମା ହେଉଛି ସେ ହେଲ୍ଦି ହେବା ଦରକାର ବା ଏ କେମିତି ବେଶୀ ଜମା ନ ହଉ।
ଆଜ୍ଞା।
ଶରୀରର ବିଭିନ୍ନ ଅଙ୍ଗରେ ଜମା ହେଇପାରିବ, କିନ୍ତୁ ଏବେ ଆମେ ପାଳନ କରୁଛୁ ଲିଭର ବିଷୟରେ। ଲିଭରରେ ଜମା ହେଲେ, ଲିଭରରେ ଯେତେବେଳେ ଜମା ହେବ, ଲିଭରରେ ଯେଉଁ ଲିଭର ଅଛି, ଅର୍ଗାନ ଅଛି, ଆମ ଶରୀରର ସବୁଠୁ ବଡ଼ ଇଣ୍ଟରନାଲ ଅର୍ଗାନ, ଲିଭରରେ 5%ରୁ ଯଦି କମ୍ ଜମା ହେଲା ସେଟା ହେଉଛି ଆକ୍ସେପ୍ଟେବୁଲ୍ ଲିମିଟ୍।
ହୁଁ ଆଜ୍ଞା।
ଯଦି 5%ରୁ ବେଶୀ ଜମା ହେଲା ସେତେବେଳେ ଆମକୁ ସତର୍କ ହେବା ପାଇଁ ପଡ଼ିବ।
ପଡ଼ିବ।
ଯେମିତି ଆପଣ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଦେଖିବେ ମୋର ଗ୍ରେଡ୍ 1, ଗ୍ରେଡ୍ 2, ଗ୍ରେଡ୍ 3, 5ରୁ 30%, 30ରୁ 60%, 60%ରୁ ବେଶୀକୁ ଗ୍ରେଡ୍ 1, 2, 3 କୁହାଯାଏ। ବିଭିନ୍ନ ଗ୍ରେଡିଂ ମାନେ କେତେ ଏଫେକ୍ଟ ହେଇଛି, କେତେ ଜମା ହେଇଛି। ଯେଉଁ ଚର୍ବି ଜମା ହେଲେ କ'ଣ ହେବ, ଯେତେବେଳେ ବଢ଼ି ବଢ଼ି ଚାଲିବ ଚର୍ବି ଜମା ହେବା, ସେତେବେଳେ ଆସ୍ତେ ଆସ୍ତେ ଲିଭର ଏଫେକ୍ଟେଡ଼ ହେବ। ଲିଭର ଏଫେକ୍ଟେଡ଼ କେମିତି ହେବ ନା ଫେଟ୍ ଯେଉଁ ହେବ, ଫେଟି ଅକ୍ସିଡେସନ୍ ହେବ, ଲିଭର ସେଲ୍କୁ ଡ୍ୟାମେଜ୍ କରିବ। ଯେତେବେଳେ ଲିଭର ସେଲ୍ ଡ୍ୟାମେଜ୍ ହେବ, ଆପଣ କହିବେ ମୋ ଲିଭର ବହୁତ ବଡ଼, ବହୁତ ହେପାଟୋସାଇଟ୍ ଅଛନ୍ତି, ଡ୍ୟାମେଜ୍ ହଉ, କିନ୍ତୁ ଡ୍ୟାମେଜ୍ ଯଦି ଆମେ ଏଲାଉ କରିବୁ କଣ୍ଟିନ୍ୟୁ କରିବା ପାଇଁ, ତାହେଲେ ମୋତେ ଅସୁବିଧା ହେବ। ଯେଉଁଠି ଡ୍ୟାମେଜ୍ ହେବ ସେଇଠି ସ୍କାରିଂ ହେବ ବା ଫାଇବ୍ରୋସିସ୍ ହେବ। ଫାଇବ୍ରୋସିସ୍ ଯଦି ବହୁତ ବେଶୀ ହେଇଗଲା ମୋତେ ସିରୋସିସ୍ ହେଇଯିବ। ପରବର୍ତ୍ତୀ ସମୟରେ ଲିଭର ଆଉ ସପୋର୍ଟ କରିପାରିବନି, ଫେଲିୟର ହେବ, ଲିଭର କ୍ୟାନ୍ସର ହେବ। ଇଭିନ୍ ଏମିତି ଦେବାଶିଷ ବାବୁ କ'ଣ ଆମେ ଲିଭର କ୍ୟାନ୍ସର ବିଷୟରେ କେତେବେଳେ ୱରିଡ୍ ହଉ, ସପୋଜ ମୋତେ ସିରୋସିସ୍ ଅଫ୍ ଲିଭର ହେଇଛି, କହିଛି ମୋତେ ସିରୋସିସ୍ ହେଇଗଲାଣି, ତେଣୁ ମୋତେ 6 ମାସକୁ ଥରେ ଚେକ୍ କରିବା ପାଇଁ ପଡ଼ିବ, ନହେଲେ ଲିଭର କ୍ୟାନ୍ସର ହେଇପାରେ।
ହୁଁ।
କିନ୍ତୁ ଫ୍ୟାଟି ଲିଭର ଗୋଟେ ଏମିତି ରୋଗ, ସିରୋସିସ୍ ନ ହେଇକି ବି ସିରୋସିସ୍ ହେବା ପୂର୍ବ ଅବସ୍ଥାରେ ବି ମୋତେ କ୍ୟାନ୍ସର ହେଇପାରିବ। ସମସ୍ତଙ୍କୁ ନ ହେଇପାରେ, କିନ୍ତୁ ସେଇ ପାଇଁ ଯଦି ଏ ପ୍ରୋବ୍ଲେମ୍ ଏତେ ବଢ଼ି ଚାଲିଛି ତାର ସମାଧାନ କରିବା ପାଇଁ ପଡ଼ିବ। ତାପରେ ଗୋଟେ ପ୍ରଶ୍ନ ଆସିପାରେ, ସମସ୍ୟାର ସମାଧାନ ଅଛି।
ଏ ସମସ୍ୟାର ସମାଧାନ ଅଛି ସାର୍?
ପ୍ରଥମେ ଟିକେ ଆଲୋଚନା କରିବା କାହିଁକି ହୁଏ।
ଆଜ୍ଞା।
ଆମେ ଯଦି ଆଲକୋହଲ ନେଉ ଫ୍ୟାଟି ଲିଭର ହେଇପାରିବ।
ହୁଁ।
ଏବେ ତ କୁହାଗଲାଣି ମାନେ any alcohol, any amount of alcohol is harmful. ସେମିତି ନାହିଁ ଯେ ମୁଁ ମଡରେସନରେ ଆଲକୋହଲ ପିଇଲେ ମୋତେ ସାହାଯ୍ୟ କରିବ ଆଲକୋହଲ, କିନ୍ତୁ ଏବେକାର ପାଠ ହେଉଛି ଯେକୌଣସି ଆଲକୋହଲ ଏନି।
କିଛି ଡାକ୍ତର କହନ୍ତି କିଛି କିଛି ଆଲକୋହଲ ନେବା ଦରକାର, ଶରୀରରେ କିଛି ଆଲକୋହଲ ଅଂଶ ରହିବା ଦରକାର।
ଦେବାଶିଷ ବାବୁ, ଆଲକୋହଲକୁ ଆମେ ବହୁତ ଭଲ ଆକାରରେ ବି ୟୁଜ୍ କରୁ, ଆଲକୋହଲକୁ ମେଡ଼ିସିନାଲ ବି ୟୁଜ୍ କରୁ, କିନ୍ତୁ ଏବେକାର ତଥ୍ୟ ହେଉଛି any alcohol any amount is harmful.
ଆଜ୍ଞା। ହୁଁ। ଏବେ ସବୁ ମଦ୍ୟପାନ ଖରାପ।
ଆଜ୍ଞା, ସବୁ ମଦ୍ୟପାନ, ଦେଶୀ ହଉ ବିଦେଶୀ ହଉ ଯାହା ହଉ, any amount of alcohol harmful.
ଆଜ୍ଞା। ମଦ ଖରାପ, ମରେ ମରଣ ଦରେ ଦରିଦ୍ର।
ତେଣୁ ଆମକୁ ଆଜ୍ଞା ଛାଡ଼ିବା ପାଇଁ ପଡ଼ିବ। ଆଉ ଯଦି ମୋତେ ଫ୍ୟାଟି ଲିଭର କି ଅଲଗା କିଛି ରୋଗ ଅଛି, ତାହେଲେ ଆଲକୋହଲ ନେବା ତ ମୋଟେ ଉଚିତ ନୁହଁ। ତେଣୁ ଆଲକୋହଲ ଯୋଗୁଁ ଫ୍ୟାଟ୍ ଜମା ହେଇପାରିବ, ତାକୁ ଆଲକୋହଲିକ୍ ଫ୍ୟାଟି ଲିଭର କହନ୍ତି।
ଆଜ୍ଞା ଆଜ୍ଞା।
ବିନା ଆଲକୋହଲରେ ମଧ୍ୟ ହେଇପାରିବ। ମୁଁ ଆଲକୋହଲ ନେଉନି ବା ବହୁତ କମ୍ ଆମାଉଣ୍ଟରେ ସୋସିଆଲ ଡ୍ରିଙ୍କିଂ କରୁଛି, ତା ସତ୍ତ୍ୱେ ମଧ୍ୟ ଫ୍ୟାଟ୍ ଜମା ହେଇପାରିବ। ତାକୁ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର କହୁଥିଲେ, ଏବେ ତାର ନାମ ଚେଞ୍ଜ ହେଇଯାଇଛି, ତାକୁ metabolic steatosis associated fatty liver disease, MASLD ବୋଲି କୁହାଯାଉଛି। କାହିଁକି ଏ ଯେଉଁ ଫ୍ୟାଟି ଲିଭର, ଯେଉଁ ଲିଭରରେ ଚର୍ବି ଜମା ହେବ, ଇଏ ଖାଲି ଲିଭରରେ ଚର୍ବି ଜମା ହେବନି, ଇଏ ଆହୁରି ଗୁଡ଼ାଏ ରୋଗକୁ ସାଙ୍ଗରେ ନେଇକି ଆସିବ ବା ଆହୁରି ଗୁଡ଼ାଏ ରୋଗ ସାଙ୍ଗରେ ମିଶିକି ଥିବ।
ଭାଇ ବନ୍ଧୁ କୁଟୁମ୍ବକୁ ଡାକିଦବ ଆଉ କଣ।
କ'ଣ ରୋଗ? ଭାଇ ବନ୍ଧୁ କୁଟୁମ୍ବ ହିସାବରେ ଇଏ ରହିବ। କ'ଣ ନା ମୋର ଡାଇବେଟିସ୍ ହେଇଯିବ, ବ୍ଲଡ଼ ପ୍ରେସର ଆରମ୍ଭ ହେଇଯିବ, ବା ମୋର ତାପରେ କୋଲେଷ୍ଟ୍ରଲ ବଢ଼ିଯିବ, ମୋର ଓବେସିଟି ବା ମେଦବହୁଳତା ବଢ଼ିଯିବ।
ଏସବୁ ବିଭିନ୍ନ ରୋଗ ହେବ। ଆମେ ଜାଣିଛୁ
ଫ୍ୟାଟି ଲିଭର ଅନେକ ରୋଗର ଜନ୍ମଦାତା ସାଜିବ।
ଅନେକ ରୋଗର ଜନ୍ମଦାତା ଆଉ ଅନେକ ରୋଗ ଯୋଗୁଁ ଫ୍ୟାଟି ଲିଭର ବି ହେଇପାରିବ।
ହେଇପାରିବ।
ଫ୍ୟାଟି ଲିଭର ଏସବୁ ରୋଗ ଥିଲେ ହେଇପାରିବ, ଫ୍ୟାଟି ଲିଭର ଆରମ୍ଭ ହେଇଥିଲେ ଏସବୁ ରୋଗ ବି ହେଇପାରିବ।
ଏସବୁ ରୋଗ ବି ହେଇପାରିବ।
ତେଣୁ ଫ୍ୟାଟି ଲିଭର ତା ଛଡ଼ା କିଛି ଇନଫେକ୍ସନ୍ ଅଛି, ତା ଛଡ଼ା କିଛି ଜେନେଟିକ୍ କାରଣ ଅଛି, ଫ୍ୟାଟ୍ ଜମା ହେଇପାରିବ। କିନ୍ତୁ ମୁଖ୍ୟ କାରଣ କ'ଣ? ମୁଖ୍ୟ କାରଣ ହେଉଛି ବିନା ଆଲକୋହଲରେ, ବିନା ଜେନେଟିକ୍ ଇନଫେକ୍ସନରେ ଏଇ ଯେଉଁ ମେଟାବଲିକ୍ ଡିଜିଜ୍ ବିଷୟରେ ଆମେ ଆଲୋଚନା କଲୁ, ସେଇଥିପାଇଁ ଫ୍ୟାଟ୍ ଜମା ହେବ, ଯେଉଁଟାକି ମୁଖ୍ୟ କାରଣ ଆଉ ଯେଉଁଟା ବଢ଼ି ବଢ଼ି ଚାଲିଛି। ଆପଣ ପଚାରିବେ ଫ୍ୟାଟି ଲିଭର ହେଲେ ମୋର ଲକ୍ଷଣ କ'ଣ ଦେଖାଯିବ?
ଆଜ୍ଞା।
ଲିଭର ଆମ ଶରୀରର ଏମିତି ଗୋଟେ ଅଙ୍ଗ ଯାହାର ରିଜର୍ଭ କାପାସିଟି ସବୁଠୁ ବେଶୀ। ତା ଅର୍ଥ ଲିଭର ଏଫେକ୍ଟେଡ଼ ହେଇସାରିଲେ ମଧ୍ୟ କିଛି ଲକ୍ଷଣ ଦେଖାଯିବ ନାହିଁ, ଯେତେ ପର୍ଯ୍ୟନ୍ତ ବହୁତ ଲିଭର ନଷ୍ଟ ହେଇ ନଯାଇଛି। ତେଣୁ ଆପଣ ଜାଣିପାରିବେନି।
ଆଜ୍ଞା।
ତେଣୁ ପ୍ରାଥମିକ ଅବସ୍ଥାରେ କିଛି ଲକ୍ଷଣ ଦେଖାଯିବ ନାହିଁ।
ନାହିଁ,
ଯେମିତି ଏମିତି ଡ୍ୟାମେଜ୍ ଯଦି କଣ୍ଟିନ୍ୟୁ କରେ, ଲିଭର ଫେଲିୟର ଷ୍ଟେଜକୁ ଆସିଯାଏ, ତାହେଲେ କ'ଣ ଲକ୍ଷଣ ଆସିବ? ମୋତେ ଦୁର୍ବଳ ଲାଗିବ, ଭୋକ କମିଯିବ, ବାନ୍ତି ଲାଗିବ, ବାନ୍ତି ହେବ, ଓଜନ କମିଯିବ, ଆଖି ହଳଦିଆ ହେଇଯିବ, ପରିସ୍ରା ହଳଦିଆ ହେବ, ତା ଛଡ଼ା ପାଦ ଫୁଲିବ, ପେଟ ଫୁଲିବ, ପାଣି ଜମା ହେବ ପେଟରେ, ଚେତା ବୁଡ଼ିଯିବ, ତାପରେ ଲିଭର ଫେଲିୟର, କ୍ୟାନ୍ସର ସେସବୁ ଜିନିଷ ହେଇପାରେ। କିନ୍ତୁ ପ୍ରାଥମିକ ଅବସ୍ଥାରେ ଦେଖାଯିବ ନାହିଁ। ତାହେଲେ ଆପଣ ପ୍ରଶ୍ନ ପଚାରିପାରନ୍ତି, ତାହେଲେ ମୁଁ ଜାଣିବି କେମିତି ମୋ ଲିଭର ଠିକ୍ ଅଛି କି ନାହିଁ?
ଜଣାଯିବ ନାହିଁ ଖରାପ ଅଛି ବୋଲି।
ତେଣୁ ଜାଣିବା ପାଇଁ ହେଲେ ଏବେ ସମୟ ଆସିଯାଇଛି, ମୁଁ ୟଙ୍ଗ ଲୋକ ହୁଏ କି ବୟସ୍କ ଲୋକ ହୁଏ, ପ୍ରତି 6 ମାସ କି ବର୍ଷରେ ମୋତେ ଟିକେ ଟେଷ୍ଟ କରି ଦେଖିବା ପାଇଁ ପଡ଼ିବ ମୋ ଲିଭର କେମିତି ଅଛି।
ଲୋକ ହୁଏ, ମୋ ଲିଭର ପରୀକ୍ଷା କରିବା ପାଇଁ ପଡ଼ିବ।
କେମିତି ପରୀକ୍ଷା ନା ପ୍ରତି ଗାଁରେ ଏଇ ପରୀକ୍ଷା କରିପାରିବୁ ଆମେ।
ମାନେ ମାଗଣାରେ?
ପ୍ରତି ଯେଉଁ ସରକାରଙ୍କ ହସ୍ପିଟାଲ ଯେଉଁ ଅଛି, ଏବେ ସରକାର, ଆଜ୍ଞା, ସରକାର ବ୍ୟବସ୍ଥା କଲେଣି, ଆମେ କରିବୁ।
ମାଗଣାରେ? ଆଜ୍ଞା।
ଗୋଟେ ଲିଭର ଫଙ୍କସନ୍ ଟେଷ୍ଟ LFT ପ୍ରତି ଗାଁରେ ହେଉଛି।
ଆଚ୍ଛା।
ଗୋଟେ ଅଲ୍ଟ୍ରାସାଉଣ୍ଡ ଏବଡୋମେନ୍ ଗାଁ ପାଖରେ ଯେଉଁ ହସ୍ପିଟାଲ ଥିବ, ସରକାର ବ୍ୟବସ୍ଥା କଲେଣି, ହେଇପାରିବ।
ଆଜ୍ଞା।
ଯଦି ଅଲ୍ଟ୍ରାସାଉଣ୍ଡଟେ LFTଟେ କରିଦେବି, ମୁଁ ଜାଣିପାରିବି ମୋ ଲିଭର କେମିତି ଅଛି।
ଆଜ୍ଞା।
ତେଣୁ ଏଇ ଜିନିଷ ଜାଣିବା ପାଇଁ ପଡ଼ିବ। ତେଣୁ ଆଜି ସେଲିବ୍ରେସନର ଉଦ୍ଦେଶ୍ୟ କ'ଣ ନା ଫ୍ୟାଟି ଲିଭର ଭୟଙ୍କର ଆକାରରେ ପାଣ୍ଡେମିକ୍ ହିସାବରେ ଓଡ଼ିଶାରେ, ଭାରତରେ, ବିଶ୍ୱରେ ସେ ପାଣ୍ଡେମିକ୍ ହେଇସାରିଲାଣି।
ମାନେ କରୋନା ଯେମିତି ପାଣ୍ଡେମିକ୍।
ଫ୍ୟାଟି ଲିଭର ବଢ଼ି ଚାଲିଛି, ଛୋଟ ଛୋଟ ପିଲାମାନଙ୍କୁ ଆକ୍ରାନ୍ତ କରିସାରିଲେଣି। ଛୋଟ ଛୋଟ ପିଲାମାନେ ଯେଉଁମାନଙ୍କୁ ନେଇକି ଆମେ ଗର୍ବ କରୁଛୁ, ସେମାନେ ଆମ ଦେଶ ଜାତିର ଭବିଷ୍ୟତ, ସେମାନେ ଯଦି 35%ରୁ ବେଶୀ ଆକ୍ରାନ୍ତ ହେଇସାରିଲେଣି, ପୁଣି ସେ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆଜ୍ଞା ଆମକୁ ସିରିୟସ୍ ହେବା ପାଇଁ ପଡ଼ିବ। ସେମାନେ ଯଦି ସୁସ୍ଥ ହେବେ ସିନା ସୁସ୍ଥ ସମାଜ ଗଠନ କରିବେ। ସେମାନେ ଯଦି ଫ୍ୟାଟି ଲିଭର ଏବେ ହେଇଗଲା ଆଜ୍ଞା, କିଛି ଦିନ ପରେ, ଅଳ୍ପ କିଛି ଦିନ ପରେ ସେମାନଙ୍କୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ବିଭିନ୍ନ ରୋଗ ଆରମ୍ଭ ହେଇଯିବ। ଆପଣ ଚିନ୍ତା କରନ୍ତୁ, ଲାଇଫ୍ ଯାକ ସେମାନେ ସେ ରୋଗକୁ ନେଇକି ଚାଲିବେ। ଯେଉଁମାନଙ୍କୁ ନେଇକି ଗର୍ବ କରୁଛୁ ଆମେ ନିଶ୍ଚିତ ଚେଷ୍ଟା କରିବା ଦରକାର ସେମାନେ ସୁସ୍ଥ ରୁହନ୍ତୁ। ତେଣୁ ସୁସ୍ଥ ରହିବା ପାଇଁ ଆପଣ ପଚାରି ପାରନ୍ତି, ଫ୍ୟାଟି ଲିଭର ମୋତେ କେମିତି ହେବନି? ଯଦି ଫ୍ୟାଟି ଲିଭର ହେଇଛି ମୁଁ ଠିକ୍ ହେଇପାରିବି କି? ଫ୍ୟାଟି ଲିଭର କେମିତି ହେବନି ନା ଦୁଇଟି ମୂଳ ମନ୍ତ୍ର, ଡାଏଟ୍ ଏବଂ ଲାଇଫଷ୍ଟାଇଲ୍। ଯେହେତୁ ଆମ ଡାଏଟ୍ ଟିକେ ଚେଞ୍ଜ ହେଇସାରିଛି, ଯେହେତୁ ଲାଇଫଷ୍ଟାଇଲ୍ ବହୁତ ହେଲ୍ଦି ଆମର ନୁହଁ।
ଜଣେ ଡାକ୍ତର ହିସାବରେ ଆପଣ କୁହନ୍ତୁ, ସୁସ୍ଥ ଖାଇବା ପାଇଁ ହେଲେ, ସୁସ୍ଥ ବଞ୍ଚିବାକୁ ହେଲେ କ'ଣ କେମିତି ଖାଇବା ପାଇଁ ପଡ଼ିବ? ଡାଏଟ୍ ଚାର୍ଟଟା ମୋତେ ଗୋଟେ ଦିଅନ୍ତୁ, ମୁଁ ଜଣେ ଯୁବକ।
ଦେଖନ୍ତୁ ଦେବାଶିଷ ବାବୁ, ଭଗବାନଙ୍କ ସୃଷ୍ଟିରେ ଆମେ ସମସ୍ତେ ଅଲଗା, ସମସ୍ତଙ୍କ ରୁଚି ପସନ୍ଦ ଅଲଗା।
ଅଲଗା। ଅଲଗା।
ତେଣୁ ଡାଏଟ୍ ଆପଣଙ୍କର କେଉଁଟା ପସନ୍ଦ, ସାର୍ଙ୍କର ମୋର ସବୁ ପସନ୍ଦ ବି ଅଲଗା।
ଆଜ୍ଞା।
ମୋର କହିବା ଉଦ୍ଦେଶ୍ୟ ଯେ ଏଇ ଅଲଗା ଭିତରେ ଆମକୁ ଜାଣିବା ପାଇଁ ପଡ଼ିବ କେଉଁଟା ହେଲ୍ଦି ଡାଏଟ୍, କେଉଁଟା ବାଲାନ୍ସ ଡାଏଟ୍।
ଆମ ପାଇଁ କୋଉଟା ସ୍ୱାସ୍ଥ୍ୟକର,
ମାନେ ମୋ ଡାଏଟ୍ ହେଲ୍ଦି ହେଇଥିବା ଦରକାର, ମୋର ଡାଏଟ୍ ବାଲାନ୍ସ ହେଇଥିବା ଦରକାର।
ବାଲାନ୍ସ ହେଇଥିବା ଦରକାର।
ବାଲାନ୍ସ ମାନେ କ'ଣ? ଯେଉଁ ମୋ ଡାଏଟ୍ରେ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ମାଇକ୍ରୋନ୍ୟୁଟ୍ରିଏଣ୍ଟ ସେ ଏଡିକ୍ୱେଟ୍ ଆମାଉଣ୍ଟରେ, ହେଲ୍ଦି ଆମାଉଣ୍ଟରେ ଥିବ। ଆଉ ଇଏ ହେଲ୍ଦି କ'ଣ ନା ସେସବୁ ଅନହେଲ୍ଦି ହେଇନଥିବ। ଯେମିତି ଆମେ ଚିନ୍ତା କରୁଛୁ କାର୍ବୋହାଇଡ୍ରେଟ୍ ଯେଉଁ ଖାଉଛୁ ସେଥିରେ ରିଫାଇଣ୍ଡ ସୁଗାର ବହୁତ ଖାଇବା କଥା ନୁହଁ। ଯେଉଁ ଫ୍ୟାଟ୍ ବିଷୟରେ କହୁଛୁ, ଯେଉଁଟା ସେଚୁରେଟେଡ୍ ଫ୍ୟାଟ୍ ବହୁତ ଖାଇବା କଥା ନୁହଁ। ଟ୍ରାନ୍ସ ଫ୍ୟାଟ୍, ଯେଉଁ ଫ୍ୟାଟ୍ ମାନେ ନର୍ମାଲ ଟେମ୍ପରେଚରରେ ସଲିଡ୍ ହେଇକି ରୁହେ, ସେ ଜିନିଷ ବେଶୀ ନେବା କଥା ନୁହଁ। ଅନହେଲ୍ଦି ପ୍ରୋଟିନ୍ ବେଶୀ ନେବା କଥା ନୁହଁ, ଯେଉଁଟା ଲିନ୍ ପ୍ରୋଟିନ୍ ବା ହେଲ୍ଦି ପ୍ରୋଟିନ୍। ତା ଛଡ଼ା ଫାଇବର, ଏଡିକ୍ୱେଟ୍ ଆମାଉଣ୍ଟର ତନ୍ତୁ ଜାତୀୟ ଜିନିଷ ଖାଇବି। ତନ୍ତୁ ଜାତୀୟ ଜିନିଷ ମୋତେ କେଉଁଠି ମିଳିବ ନା ହୋଲ୍ ଗ୍ରେନ୍ସ, ଭେଜିଟେବଲ୍ସ, ଫ୍ରୁଟ୍ସରେ। WHO କହୁଛି 440 ଗ୍ରାମର ଭେଜିଟେବଲ୍ ଫ୍ରୁଟ୍ସ ଖାଇବି, ଏଡିକ୍ୱେଟ୍ ପାଣି ପିଇବି ଆଉ ଏକ୍ସରସାଇଜ୍। ଏକ୍ସରସାଇଜ୍ର ସତ୍ୟ ହେଉଛି ଦେବାଶିଷ ବାବୁ, ମୁଁ ଯିଏ ହୁଏ ନା କାହିଁକି, ଛୋଟ ପିଲା, ବୟସ୍କ ଲୋକ, ପ୍ରତିଷ୍ଠିତ ଲୋକ, ଏକ୍ସରସାଇଜ୍ 24 ଘଣ୍ଟା ଭିତରେ ଯେଉଁଟା ମୁଁ କରିପାରିବି ସମୟ ଅନୁସାରେ, ମୋତେ 24 ଘଣ୍ଟା ଭିତରେ ଯେକୌଣସି ସମୟରେ କରିବା ପାଇଁ ପଡ଼ିବ।
ଏକ୍ସରସାଇଜ ବାଧ୍ୟତାମୂଳକ,
ପାଠ କହୁଛି ଯଦି 24 ଘଣ୍ଟାରେ 15 ମିନିଟ୍ରୁ 30 ମିନିଟ୍ ମୁଁ କରିପାରିଲି ଯେକୌଣସି ଏକ୍ସରସାଇଜ୍। ଆପଣ ପଚାରିବେ ମୁଁ ଏରୋବିକ୍ କରିବି ନା ଏନରୋବିକ୍ କରିବି ନା ଷ୍ଟ୍ରେନସ୍ ଏକ୍ସରସାଇଜ୍ କରିବି ନା ଜିମ୍ ଯିବି, ପାର୍କ ଯିବି? ଆଜ୍ଞା ସେମିତି ଦରକାର ନାହିଁ। ମୁଁ ଯଦି କିଛି ଏକ୍ସରସାଇଜ୍ କରୁନି, ଚୁପଚାପ ଶୋଇଛି ବା ବସିଛି, ତାମାନେ ମୁଁ ଜିରୋ କରୁଛି। ମୁଁ ଯଦି ହାତ ଉଠେଇଲି, କିଛି ଚାଲିଲି, ତାହେଲେ ମୁଁ 1କୁ ଗଲି, ତାହେଲେ 0ରୁ 1, 2 ତାପରେ ଯିବି।
ଇଏ ବି ଗୋଟେ ଏକ୍ସରସାଇଜ ହେଉଛି ଆଜ୍ଞା,
ମୁଁ ଯଦି ଫାର୍ଷ୍ଟ ଫ୍ଲୋରରେ କାମ କରୁଛି, ଗୋଟେ ଲିଫ୍ଟ ଅଛି, ମୁଁ ଯଦି ସିଡ଼ିରେ ଚଢ଼ିଗଲି, ମୁଁ ଚଢ଼ିପାରିବି, ତାହେଲେ ମୁଁ ଏକ୍ସରସାଇଜ୍ କଲି।
ସେଇଟା ବି ଗୋଟେ ଏକ୍ସରସାଇଜ ହେବ।
ମୁଁ ଯଦି ଗୋଟେ ସମୟରେ ବସିକି ରହିଛି, ବସିବା ଭିତରେ ଟିକେ ବୁଲିଦେଲି, ସିଏ ଗୋଟେ ଏକ୍ସରସାଇଜ୍ ହେଲା। ମୁଁ ଯଦି ବାହାରକୁ ମୋ ଘର ପାଖରେ କିଛି ପାର୍କ ନାହିଁ।
ଏକ୍ସରସାଇଜ ମାନେ ନୁହେଁ ଯେ ଆପଣଙ୍କ ଭାଷାରେ କେବଳ ଜିମ୍ ଯାଇ, ଜିମ୍ନାସିୟମ ଯାଇ ଏକ୍ସରସାଇଜ କରିବା।
ଏକ୍ସରସାଇଜ୍ ଦେବାଶିଷ ବାବୁ, ଏକ୍ସରସାଇଜ୍ ମାନେ ନୁହେଁ ଆପଣଙ୍କୁ ୟାର୍ଲି ମର୍ଣ୍ଣିଂ ଉଠିବା ପାଇଁ ପଡ଼ିବ, ଜିମ୍ ଯିବା ପାଇଁ ପଡ଼ିବ ବା ପାର୍କ ଯିବା ପାଇଁ ପଡ଼ିବ।
ୟେସ୍
ଜିମ୍ ପାର୍କ ଆପଣ ଯାଇପାରିବେ। ଆମେ ବିଶ୍ୱାସ କରୁ ଏକ୍ସରସାଇଜ୍ ମାନେ ହେଉଛି 24 ଘଣ୍ଟା ଭିତରେ ଯେକୌଣସି ସମୟରେ ଆପଣ ଦେଇପାରିବେ, ଆପଣ ଯେକୌଣସି ଏକ୍ସରସାଇଜ୍ କରିପାରିବେ। 15 ମିନିଟ୍ରୁ 30 ମିନିଟ୍ କରିବା ପାଇଁ ପଡ଼ିବ। ଆପଣ କହିବେ ମୁଁ ବହୁତ ବ୍ୟସ୍ତ, ଠିକ୍ ଅଛି, ସପ୍ତାହେ 7 ଦିନ, 7 ଦିନରେ ଯଦି 5 ଦିନ ବି କରିବେ, 2 ଦିନ ନ କରିବେ, ତାହେଲେ ବି ସୁସ୍ଥ ରହିପାରିବେ।
ସାର୍, ମୋ ପ୍ରଶ୍ନ ଥିଲା, ମାନେ ଆପଣ ଡାକ୍ତର ହିସାବରେ କୁହନ୍ତୁ, ଗୋଟେ ଡାଏଟ୍ ଚାର୍ଟ ମୋତେ ଗୋଟେ ଦିଅନ୍ତୁ। ଦେବାଶିଷ ଜଣେ ଯୁବକ, ସେ ତାର ରୁଚି ଅନୁସାରେ ସେ ଯଦି ନନଭେଜ୍ ଖାଉଛି କିମ୍ବା ଭେଜ୍ ଖାଉଛି, ସେ ଗୋଟେ ଡାଏଟ୍ ଚାର୍ଟ ନେଉ। ଆମ ଦର୍ଶକମାନଙ୍କ ଭିତରେ ଜଣେ ଯୁବକ ବୟସର ପିଲା ଆଉ ଜଣେ ମଧ୍ୟବିତ୍ତ ମାନେ ବୟସର ଲୋକ, ସେ କେମିତି ଡାଏଟ୍ ଚାର୍ଟ ଡକ୍ଟର ମନୋଜ ସାହୁଙ୍କ ଠାରୁ ପାଇବେ? ଡକ୍ଟର ମନୋଜ ସାହୁ ଯାହା କହିବେ ସେ ସେଇଆ ଖାଇବେ।
ଦେଖନ୍ତୁ, ଯେମିତି ମୁଁ ଆଲୋଚନା କରୁଥିଲି ଦେବାଶିଷ ବାବୁ, ଆମେ ସମସ୍ତେ ଅଲଗା।
ସକାଳୁ କ'ଣ ଖାଇବା ସାର୍?
ଡାଏଟ୍ ଚାର୍ଟ ମାନେ ମୁଁ କହୁଛି ଦେବାଶିଷ, ଡାଏଟ୍ ଚାର୍ଟ ଆମେ କେତେବେଳେ ବନଉ?
ଆଜ୍ଞା ସାର୍।
ଯଦି କୌଣସି ରୋଗୀ କିଛି ପର୍ଟିକୁଲାର ରୋଗରେ ଆକ୍ରାନ୍ତ ହେଇଛନ୍ତି, କିଛି କ୍ରନିକ୍ ଡିଜିଜ୍ରେ, ସେତେବେଳେ ଆମେ ଡାଏଟ୍ ହିସାବ କରୁ କ'ଣ ଦରକାର, କ'ଣ ଖାଇବା ଦରକାର।
ଆଜ୍ଞା,
ଯେମିତି ମୋତେ ହାର୍ଟ ଡିଜିଜ୍ ଯଦି ଅଛି, ମୋତେ ପାଣି ରେଷ୍ଟ୍ରିକ୍ସନ୍ କରାଯିବ, ଲୁଣ ରେଷ୍ଟ୍ରିକ୍ସନ୍ କରାଯିବ। ଯଦି ମୋତେ ଲିଭର ଡିଜିଜ୍ ଅଛି, ସେମିତି କିଛି ଖାଦ୍ୟ ରେଷ୍ଟ୍ରିକ୍ସନ୍ କରାଯିବ। ସେମିତି କ୍ରନିକ୍ ଡିଜିଜ୍ ଡାଏଟ୍ ଚାର୍ଟ। କିନ୍ତୁ ସମସ୍ତଙ୍କ ପାଇଁ, ହେଲ୍ଦି ଲୋକଙ୍କ ପାଇଁ ସେମିତି କିଛି ଡାଏଟ୍ ଚାର୍ଟ ବନେଇବା ଦରକାର ନାହିଁ।
ନଥାଏ
ମୁଁ ଗୋଟେ ଉଦାହରଣ ଦେବି। କିଛି ଲୋକ ଅଛନ୍ତି ଯେଉଁମାନେ ବହୁତ ଷ୍ଟ୍ରିକ୍ଟଲି ମାନେ ଓଜନ କରିକି ବି ଖାଦ୍ୟ ଖାଆନ୍ତି, କିନ୍ତୁ କରିପାରିବେ, ବହୁତ ଷ୍ଟ୍ରିକ୍ଟଲି କରିପାରିବେ।
ଆଜ୍ଞା, ମୁଁ ବି ଦେଖିଛି ସାର୍, ମାନେ ଓଜନ କରିକି ଖାଇବେ।
କିନ୍ତୁ ମୋର କହିବା ଅନୁସାରେ ଯେହେତୁ ଆମର ପସନ୍ଦ ସବୁ ଅଲଗା, ଆଉ ଗୋଟେ ମଣିଷ ଜନ୍ମ ଆମକୁ ମିଳିଛି ବହୁତ ପୁଣ୍ୟ କରିବା ପରେ, ତେଣୁ ଆମେ ଇଫେକ୍ଟିଭଲି କେମିତି ବଞ୍ଚି ରହିବୁ, ହସ ଖୁସିରେ ବଞ୍ଚି ରହିବୁ, ତେଣୁ ଗୋଟେ ଡାଏଟ୍ ଚାର୍ଟ ସମସ୍ତଙ୍କ ପାଇଁ ଦରକାର ନାହିଁ। ମୁଁ କେତେ ଗୁଡ଼ାଏ ଜିନିଷ କହିବି, ସେଇ ବିଷୟରେ ଆପଣଙ୍କୁ ଡିସାଇଡ଼୍ କରିବା ପାଇଁ ପଡ଼ିବ ମୋ ଡାଏଟ୍ ଚାର୍ଟ କ'ଣ ହେବା ଦରକାର।
ଦରକାର, ଠିକ ଅଛି
ଆପଣଙ୍କୁ ପ୍ରତ୍ୟେକ ଦିନ ଆପଣଙ୍କର ଓଜନ ଯାହା ଅଛି ଗୁଣନ 25ରୁ 30 କିଲୋ କ୍ୟାଲୋରି ଏନର୍ଜି ଦରକାର
ଆଜ୍ଞା। ଆଜ୍ଞା, ଆଚ୍ଛା
ଯଦି ଆପଣ ଆକ୍ଟିଭ ଅଛନ୍ତି।
ଆଜ୍ଞା,
ଆପଣଙ୍କର ଓଜନ ଯାହା ଅଛି 0.75 gram per kg body ୱେଟ୍ର ପ୍ରୋଟିନ୍ ଦରକାର।
ଆଚ୍ଛା,
ଆପଣଙ୍କର ଯେତିକି ଏନର୍ଜି ଆପଣ ନେଉଛନ୍ତି ଡାଏଟ୍ ହିସାବରେ, ସେଇଥିରୁ ଯେମିତି ମେଜର ଏନର୍ଜି ମିଳିବା ଦରକାର କାର୍ବୋହାଇଡ୍ରେଟ୍ରୁ 60ରୁ 75%, ଫେଟ୍ରୁ 20ରୁ 30%, ପ୍ରୋଟିନ୍ରୁ 10ରୁ 15%।
ଠିକ ଅଛି।
ତା ଛଡ଼ା ମୋତେ ଫାଇବର ଏଡିକୁଏଟଲି ଖାଇବା ଦରକାର, ପାଣି ଏଡିକୁଏଟଲି ପିଇବା ଦରକାର। ଯେତେବେଳେ କାର୍ବୋହାଇଡ୍ରେଟ୍ କଥା ଚିନ୍ତା କରିବା, କାର୍ବୋହାଇଡ୍ରେଟ୍ ସିମ୍ପଲ୍ କାର୍ବୋହାଇଡ୍ରେଟ୍ ବା ରିଫାଇଣ୍ଡ ସୁଗାର, ମାନେ ଯେଉଁ କାର୍ବୋହାଇଡ୍ରେଟ୍ ନେଲେ ହଜମ ହୁଏନି, ଇମିଡ଼ିଏଟଲି ମୋତେ ଏନର୍ଜି ମିଳିଯାଏ, ଯେଉଁଟା ଚିନିରୁ ମିଳେ, ଯେଉଁଟା କୋଲ୍ଡ ଡ୍ରିଙ୍କସରୁ ମିଳେ। ତେଣୁ ସେଇ ଜିନିଷ ମୁଁ ନେଇପାରିବି, କିନ୍ତୁ ବେଶୀ ନେବିନି। ଯେଉଁ କାର୍ବୋହାଇଡ୍ରେଟ୍ ହଜମ ହେବ, ଯେଉଁଟାକି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ କୁହାଯାଏ ବା ହୋଲ୍ ଗ୍ରେନ୍ରେ ବେଶୀ ମିଳେ, ସେଇ ଜିନିଷ ପ୍ରତି ଟିକେ ଧ୍ୟାନ ଦେବି। ସେକେଣ୍ଡ ହେଉଛି ଫେଟ୍। ଫେଟ୍ ହେଉଛି ହେଲ୍ଦି ଫେଟ୍ ଅଛି, ଅନହେଲ୍ଦି ଫେଟ୍ ଅଛି। ଆପଣ କହିବେ ଫେଟ୍ ତ ଦରକାର, ନିଶ୍ଚୟ ଦରକାର ଆଜ୍ଞା।
ବହୁତ ଲୋକ ଆସନ୍ତି ଯେଉଁମାନେ ପେଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ବହୁତ କଷ୍ଟରେ ଥାଆନ୍ତି। କୁହନ୍ତି, ଆଜ୍ଞା ମୁଁ ତେଲ ସବୁ ଛାଡ଼ି ସାରିଛି, ମୁଁ ଖାଲି ବଏଲ୍ ଖାଇବା ଖାଉଛି, ମୁଁ ମସଲା ଛାଡ଼ି ସାରିଛି। ମୁଁ ତାଙ୍କୁ ପଚାରେ, ଆପଣ କେତେ ଖୁସି ଅଛନ୍ତି ଆପଣ ଖାଇବାରେ?
ହଁ।
ଆଜ୍ଞା ବହୁତ କଷ୍ଟରେ ଅଛି। ମୁଁ ତାଙ୍କୁ ପଚାରେ, ଆପଣ ୟଙ୍ଗ ଲୋକ, ଆପଣ ଜୀବନ ପଡ଼ିଛି, କ'ଣ ଏମିତି କଷ୍ଟରେ ସବୁଦିନ ରହିବେ?
ହୋ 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 ହୋ। ଆଜ୍ଞା। ହଁ।
ମାନେ ସେଇଠି ଦରକାର କ'ଣ, ସେଇଠୁ ଆମକୁ ଡିସାଇଡ଼୍ କରିବା ପାଇଁ ପଡ଼ିବ ଯେ କେଉଁଟା ହେଲ୍ଦି ଖାଇବା, କେଉଁଟା ତାଙ୍କ ପସନ୍ଦ, କେଉଁଟା ଖାଇଲେ ସେ ଖୁସି ରହିପାରିବେ।
ହୁଁ
ତେଣୁ ଫେଟ୍ ଯେଉଁ କହିଲି, ଫେଟ୍ ହେଲ୍ଦି ହେଇଥିବା ଦରକାର।
ହୁଁ।
ହେଲ୍ଦି ଫେଟ୍ କ'ଣ ନା, ହେଲ୍ଦି ଫେଟ୍ ହେଉଛି ଯେଉଁ ମଣିଷ ଜୀବନ ଗୋଟିଏ।
ସାର୍, ମଣିଷ ଜୀବନ ଗୋଟିଏ। ମୁଁ ଠିକ ଆପଣଙ୍କ କଥାରେ ସ୍ୱୀକାର କଲି। ମୁଁ ଖାଇବା ପାଇଁ ଯାଉଥିବି, ରସଗୋଲାଟା ଖାଇବା ପୂର୍ବରୁ ଭାବୁଥିବି ସେ ଜୀବନରେ ସାର୍, ସେ ଜୀବନ
ନାଇଁ ନାଇଁ ଦେବାଶିଷ ବାବୁ, ରସଗୋଲା ଖାଇପାରିବେ, ଆପଣ ଚିନ୍ତା କରନ୍ତୁ ଆପଣ।
ରସଗୋଲାଟା ଥୁଆ ହେଇଥିବ, ଖାଇବା ପୂର୍ବରୁ ଭାବିବି ସାର୍, ଖାଇବି ନା ଖାଇବିନି, ଖାଇବି ନା ଖାଇବିନି।
ନାଇଁ ନାଇଁ, ମୁଁ କହୁଛି ଦେବାଶିଷ ବାବୁ, ସେମିତି ନୁହଁ।
ଆଜ୍ଞା
ଆମ ବଡି ଭଗବାନ ଏମିତି ତିଆରି କରିଛନ୍ତି ଆମ ବଡିକୁ, ଆପଣ ଯଦି ବଡିକୁ ଇନସଲ୍ଟ ବି କରନ୍ତି, କିଛି ଅସୁବିଧା ବି କରନ୍ତି, ଇମିଡ଼ିଏଟଲି ସବୁ ରିପେୟାର ହେଇଯାଏ।
ଆଜ୍ଞା
ଇଏ ହେଉଛି ଭଗବାନଙ୍କ ସୃଷ୍ଟି ଆଜ୍ଞା।
ଆଜ୍ଞା ଆଜ୍ଞା।
ତେଣୁ ଆପଣ ବ୍ୟସ୍ତ ହେବେନି।
ଏସିଡ୍ ଠାରୁ କାଳେ ସାର୍ ଆମର ଯୋଉ ପାଚକ ରସର ତାର ପାୱାରଟା ଅଧିକ ଥାଏ, ଏହା ବି ସତ୍ୟ କ'ଣ ସାର୍?
କେଉଁଟା?
ଏସିଡ୍ ଆଟାକ୍ ହେଲେ ଯୋଉ ମୁହଁ ଫୁହଁ ପୋଡ଼ିଯାଏ ସାର୍, ସେ ଏସିଡ୍ ଠାରୁ ଆମ ପାଚକ ରସର ଶକ୍ତି ବି ଅଧିକ ଥାଏ।
ହଁ, ନିଶ୍ଚିତ ଭାବରେ ଆପଣଙ୍କର ହାଇଡ୍ରୋକ୍ଲୋରିକ୍ ଏସିଡ୍ ତ ବି ଆମର ହଜମରେ ସାହାଯ୍ୟ କରେ, ଯେଉଁଟା ଷ୍ଟମାକରେ ତିଆରି ହେଉଛି।
ସାହାଯ୍ୟ କରେ ଆଜ୍ଞା। ତିଆରି ହୁଏ। ଆଜ୍ଞା
ତେଣୁ ଯେଉଁ ରସଗୋଲା କଥା କହିଲେ ଦେବାଶିଷ ବାବୁ, ଯେତେବେଳେ ଜଣେ ବନ୍ଧୁ ଘରକୁ ଯିବେ ନିଶ୍ଚୟ ରସଗୋଲା ନେଇକି ଯିବେ।
ଆଜ୍ଞା ଆଜ୍ଞା। ଯିବି।
ଯେତେବେଳେ ଜଣେ ବନ୍ଧୁ ଘରକୁ ଯିବେ ପ୍ରଥମେ ରସଗୋଲା ଦିଆଯିବ।
ଦିଆଯିବ ଖାଇବା ପାଇଁ, ଆଗେ ଟିକେ କୋଲ୍ଡ ଡ୍ରିଙ୍କସ୍ ଦିଆଯିବ ପିଇବା ପାଇଁ।
ଦେଖନ୍ତୁ, ଏଇଟା ବି କୋଲ୍ଡ ଡ୍ରିଙ୍କସ୍ ଦିଆଯିବ, ରସଗୋଲା। ମୁଁ ଦେବାଶିଷ ବାବୁଙ୍କୁ କହିବି ଆପଣ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ, ରସଗୋଲା ବି ଖାଆନ୍ତୁ, କାରଣ ଆମେ ଯେଉଁ ସୋସାଇଟିରେ ବଞ୍ଚୁଛୁ ଆମକୁ ସୋସିଆଲି ହେଲ୍ଦି ବି ରହିବା ପାଇଁ ପଡ଼ିବ ଗୋଟେ ସୋସାଇଟିରେ।
ଆଜ୍ଞା। ପଡ଼ିବ।
କିନ୍ତୁ ବହୁତ ମିଠା ଖାଆନ୍ତୁନି, ବହୁତ ରସଗୋଲା ବା କୋଲ୍ଡ ଡ୍ରିଙ୍କସ୍ ନିଅନ୍ତୁନି, କିନ୍ତୁ ନେଇପାରିବେ।
ମୁଁ କିଛି ନିଷ୍କର୍ଷରେ ସାର୍ ପହଞ୍ଚି ପାରିଲିନି।
ମାନେ ନିଷ୍କତ କ'ଣ ଦେବାଶିଷ ବାବୁ, ଆପଣଙ୍କର ଯେଉଁ ପସନ୍ଦ, ବେସିକାଲି ଆପଣଙ୍କୁ ଜାଣିବା ଦରକାର ଯେ ଏଇ ଏଇ ଜିନିଷ ହେଲ୍ଦି, ଏଇ ଏଇ ଜିନିଷ ହେଉଛି ହେଲ୍ଦି, ଏଇ ଜିନିଷ ମୋ ବଡି ଦରକାର କରୁଛି, ମୋର ପସନ୍ଦ ହେଉଛି ଏଇଆ, ତେଣୁ ମୁଁ ଖାଇପାରିବି।
ଆଜ୍ଞା। ମୋ ପାଇଁ କେତେ ଜରୁରୀ ଏଇ ଜିନିଷ।
କିନ୍ତୁ ଯେଉଁ ଜିନିଷ ମୋ ଦେହ ପ୍ରତି ଅସୁବିଧା କରିବ ତାକୁ ମଡରେସନରେ ଖାଇବି, ତାକୁ ବେଶୀ ଖାଇପାରିବିନି।
ୟେସ୍।
ତେଣୁ ଡାଏଟ୍ ଚାର୍ଟ, ଗୋଟେ ଡାଏଟ୍ ଚାର୍ଟ ସମସ୍ତଙ୍କୁ ଦରକାର ନାହିଁ।
ହୁଁ।
ଯେଉଁ ମୁଁ କହୁଥିଲି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଯେମିତି କହୁଥିଲି, ପ୍ରୋଟିନ୍ ହେଉଛି ଲିନ୍ ପ୍ରୋଟିନ୍ ହେଇଥିବା ଦରକାର, ହେଲ୍ଦି ପ୍ରୋଟିନ୍ ହେଇଥିବା ଦରକାର। ଯେମିତି ମଟନ୍ ବହୁତ ଖାଇବା ଉଚିତ ନୁହେଁ। କାହିଁକି? ମଟନ୍ ବିଭିନ୍ନ ସୋର୍ସରୁ ଆସେ, ସେଇଥିରେ କ'ଣ ହୁଏ, ଗୋଟେ ଫେଟ୍ ଲାଗିକି ଥାଏ, ଯେଉଁଟା ଅନହେଲ୍ଦି ଫେଟ୍ ଥାଏ।
ଚର୍ବି ଲାଗିକି ଥାଏ। ଆମେ ତ ମଟନ କିଣିଲା ବେଳେ କହନ୍ତି ଶେଷ ବେଳକୁ ଆଉ ଟିକେ ଚର୍ବି ଦେ, ମାଗଣାରେ ମିଳେ।
ନିଶ୍ଚିତ ଭାବରେ ଚର୍ବି ବି ବହୁତ ଭଲ ଲାଗେ।
ଆଜ୍ଞା
ଆପଣ ଦେବାଶିଷ ବାବୁ ଦେଖନ୍ତୁ, ଯେତେବେଳେ ଆମେ ଖାଦ୍ୟ ଖାଉ, ଆପଣ ଜାଣିଛନ୍ତି ଯେଉଁ ଟେଷ୍ଟ ଖାଦ୍ୟରେ ମିଳେ ମେନଲି ଫେଟ୍ରୁ ମିଳେ।
ଆଜ୍ଞା। ଓହୋ। ଆଜ୍ଞା।
ଟେଷ୍ଟ ପ୍ରୋଟିନ୍ ବା କାର୍ବୋହାଇଡ୍ରେଟ୍ରୁ ବହୁତ ମିଳିନଥାଏ।
ମିଳେନି, ମିଲେଟରୁ ତ ମିଳେ ହିଁ ନାହିଁ।
ଯେଉଁ ଖାଦ୍ୟର ଟେଷ୍ଟ ଆଜ୍ଞା ଫେଟ୍ରୁ ମିଳେ।
ଆଜ୍ଞା
ତେଣୁ ଫେଟ୍ ଆମକୁ ଖାଇବା ପାଇଁ ପଡ଼ିବ।
ଆଜ୍ଞା
ତେଣୁ ଫେଟ୍ ଭିତରେ ହେଲ୍ଦି ଫେଟ୍ ଖାଇବା ପାଇଁ ପଡ଼ିବ।
ଆଜ୍ଞା।
ଯଦି ଅନହେଲ୍ଦି ଫେଟ୍ ମୁଁ ଖାଉଛି, ମୋର ପସନ୍ଦ ଅଛି, ମୁଁ ଅଳ୍ପ ଖାଇବି, ବେଶୀ ଖାଇବିନି।
ଦେଖି ରଖିକି ଖାଇବା ପାଇଁ ପଡ଼ିବ।
ଯେଉଁ ଫାଇବର ଜିନିଷ ଆମେ କହୁଛୁ, ଯେ ଫାଇବର ହେଉଛି ଭେଜିଟେବୁଲ୍, ଫ୍ରୁଟ୍ସ ମୋତେ ଖାଇବା ପାଇଁ ପଡ଼ିବ ଆଜ୍ଞା। ପ୍ରତ୍ୟେକ ଦିନ ପନିପରିବା, ଫଳମୂଳ ଖାଇବା ପାଇଁ ପଡ଼ିବ। ପାଣି ଏଡିକୁଏଟଲି ମୋତେ ପିଇବା ପାଇଁ ପଡ଼ିବ।
ଆଜ୍ଞା
ଆଉ ଏଇ ଖାଦ୍ୟ ତା ଛଡ଼ା ଭିଟାମିନ୍ସ, ମିନେରାଲ୍ସ। ତେଣୁ ଭଗବାନଙ୍କ ସୃଷ୍ଟିରେ ଗୋଟିଏ ଖାଦ୍ୟରେ ସବୁ ଜିନିଷ ଭରିକି ନାହିଁ।
ଆଜ୍ଞା।
ତେଣୁ ନିୟମ ହେଉଛି କ'ଣ, ମୋତେ ସବୁ ଖାଦ୍ୟକୁ ମିଶେଇକି ଖାଇବା ପାଇଁ ପଡ଼ିବ। ଏମିତି କୁହାଯାଉଛି ଯେ ଇଟିଂ ଦ ରେନବୋ, ଯେମିତି ସପ୍ତ ରଙ୍ଗ ଅଛି ଇନ୍ଦ୍ରଧନୁର, ସେମିତି ବିଭିନ୍ନ କଲର୍ର ଖାଦ୍ୟ, ଭେଜିଟେବୁଲ୍, ଫ୍ରୁଟ୍ସ ମୋତେ ଖାଇବା ପାଇଁ ପଡ଼ିବ। ଆଉ ଗୋଟେ ହେଉଛି ମାଇଣ୍ଡଫୁଲ୍ ଇଟିଂ। ମାଇଣ୍ଡଫୁଲ୍ ଇଟିଂ କ'ଣ? ଆପଣ କହିବେ ମୁଁ ବହୁତ ବ୍ୟସ୍ତ, ମୁଁ ଖାଇବାରେ ସମୟ ନଷ୍ଟ କରିପାରିବି ନାହିଁ, ମୁଁ କେମିତି ଗୋଟେ ମିନିଟ୍ର ଖାଇବି, ମୋ ପ୍ରଫେସନରେ ଦୌଡ଼ିବି।
ହୁଁ।
ମୋର ଏଇଠି ପ୍ରଶ୍ନ, ଆପଣ ସୁସ୍ଥ ରହିଲେ ସିନା ପ୍ରଫେସନରେ ଦୌଡ଼ି ଆଗକୁ ଯିବେ।
ଆଜ୍ଞା ଆଜ୍ଞା।
ଆପଣ ଯଦି ସୁସ୍ଥ ନ ରହିବେ, ପ୍ରଫେସନରେ କେମିତି ଯିବେ
ଆପଣ ଗୋଟେ କଥା କହିଥିଲେ, ଲକ୍ଷେ କାମ ଥିଲେ ବି ଆଗେ ଖାଇବା ପାଇଁ ପଡ଼ିବ।
ଆଜ୍ଞା? ତେଣୁ ଖାଦ୍ୟ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ଆପଣଙ୍କ ଲାଇଫ୍ର ଇମ୍ପୋର୍ଟାଣ୍ଟ ଅଙ୍ଗ ଖାଇବା। କାରଣ ଆମେ ସମସ୍ତେ ଜାଣିଛୁ ପେଟ ପାଇଁ ସବୁକିଛି। ଏଇ ଖାଇବା ଗଣ୍ଡିକ ପାଇଁ ଆଜି ଆମେ ସମସ୍ତେ ପରିଶ୍ରମ କରୁଛୁ। ତେଣୁ ଯଦି ପେଟ ପାଇଁ ସବୁକିଛି, ଖାଇବାକୁ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ ଆଜ୍ଞା।
ଆଜ୍ଞା।
ତାର ଟାଇମ୍ରେ ଖାଇବେ।
ହୁଁ।
ଯେଉଁ ଖାଦ୍ୟ ଆରମ୍ଭ କରିବେ, ପ୍ରଥମେ ଧନ୍ୟବାଦ ଦେବେ। ସେ ଖାଦ୍ୟଟା ଡାଇରେକ୍ଟଲି ଆସିକି ପହଞ୍ଚିନି ଆପଣଙ୍କ ପ୍ଲେଟ୍ରେ, ସେଇଥିରେ ବହୁତ ଲୋକଙ୍କର ପରିଶ୍ରମ, ସାକ୍ରିଫାଇସ୍ ଅଛି।
ନା।
ଭଗବାନଙ୍କୁ ଧନ୍ୟବାଦ ଦେବେ।
ଆଜ୍ଞା।
ତାପରେ ଯେଉଁ ଖାଦ୍ୟ ଖାଇବେ, ଇଚ୍ ବିଟ୍କୁ ଆପଣ ଅନୁଭବ କରିବେ, ତାକୁ କୁହନ୍ତି ମାଇଣ୍ଡଫୁଲ୍ ଇଟିଂ। ଏଇଟା ମୁଁ କାହିଁକି କହୁଛି, ଆପଣ ଭାବୁଥିବେ ଏଇଟା ପାଗଳ ହେଇଗଲାଣି ଡାକ୍ତରଟା। ଆଜ୍ଞା, ଏଇଟା ତଥ୍ୟ କହୁଛି।
ଆଜ୍ଞା।
ଯଦି ମାଇଣ୍ଡଫୁଲ୍ ଇଟିଂ ଆପଣଙ୍କର ହେବ, ଆପଣ ଖାଇବେ, ସେ ଖାଦ୍ୟ ଠିକ୍ରେ ହଜମ ହେବ, ସେ ଖାଦ୍ୟ ଠିକ୍ରେ ଏସିମିଲେସନ୍ ହେବ, ଖାଦ୍ୟ ଏବଜର୍ପସନ୍ ଠିକ୍ରେ ହେବ, ସେ ଠିକ୍ରେ ଏନର୍ଜି ଦେବ, ସେ ଆପଣଙ୍କୁ ସାହାଯ୍ୟ କରିବ।
ଆଜ୍ଞା। ହୁଁ ହୁଁ
ସେଇ ଖାଦ୍ୟ ଆପଣଙ୍କ ଇଣ୍ଟେଷ୍ଟାଇନ୍ର ମାଇକ୍ରୋବାୟୋଟାକୁ ବଞ୍ଚି ରହିବାରେ ସାହାଯ୍ୟ କରିବ, ଇମ୍ୟୁନିଟି ବଢ଼େଇବ, ରୋଗ ପ୍ରତିରୋଧ ଶକ୍ତି ବଢ଼େଇବ।
ହୁଁ। ପୁରା ମନ ଧ୍ୟାନ ଦେଇ ଖାଇବା, ଖାଇବା ମାନେ ମନ ପୁରା ପ୍ରତି ଗୁଣ୍ଡାକୁ ଉପଭୋଗ କରି ଖାଇବାକୁ ଅଛି,
ତେଣୁ ପ୍ରତି ଗୁଣ୍ଡାକୁ, ଖାଲି ଗୁଣ୍ଡା ଛାଡ଼ନ୍ତୁ ଆଜ୍ଞା, ଯେଉଁ ଏପୁଲଟେ ଖାଉଛନ୍ତି, ଫଳଟେ ଖାଉଛନ୍ତି, ପ୍ରତି ବାଇଟ୍କୁ ଯେଉଁ ନେଉଛନ୍ତି ଅନୁଭବ କରିକି ଖାଇବେ।
ପ୍ରତି ବିଟ୍ସରେ। ଆଜ୍ଞା ଆଜ୍ଞା।
ଆପଣ ଥରେ ଏମିତି କରନ୍ତୁ, ଦେଖିବେ ଆପଣଙ୍କ ପେଟର ବିଭିନ୍ନ ସମସ୍ୟା ବି ସମାଧାନ ହେଇଯିବ ଆଜ୍ଞା, ପେଟ ରୋଗ ବି କମିଯିବ।
ଆରେ ଆରେ ଆଜ୍ଞା
ତେଣୁ ମାଇଣ୍ଡଫୁଲ୍ ଇଟିଂ। ତେଣୁ ଆମକୁ ଜାଣିବା ପାଇଁ ପଡ଼ିବ, ଗୋଟେ ଡାଏଟ୍ ପ୍ରେସ୍କ୍ରିପସନ୍ ସମସ୍ତଙ୍କ ପାଇଁ ଠିକ୍ ନୁହେଁ। ଆମେ ସମସ୍ତେ ଅଲଗା ଆଜ୍ଞା, ଆମ ରୁଚି ପସନ୍ଦ ଅଲଗା, ଆମକୁ ଖୁସିରେ ରହିବା ପାଇଁ ପଡ଼ିବ। ସପୋଜ ଗୋଟେ ପର୍ଟିକୁଲାର ଖାଇବା ମୋର ପସନ୍ଦ ନୁହେଁ, ଆପଣ ମୋତେ କହିବେ ସେଇଟା ହିଁ ତୁମ ଡାଏଟ୍ ଚାର୍ଟରେ ଖାଇବା ପାଇଁ ପଡ଼ିବ। ଆଜ୍ଞା ମୁଁ କଷ୍ଟରେ ଖାଇବି, କେତେ ଦିନ କଷ୍ଟ କରିବି?
ଆଜ୍ଞା।
ତେଣୁ ମୋତେ ଜାଣିବା ପାଇଁ ପଡ଼ିବ, ମୋତେ ହେଲ୍ଦି ବାଲାନ୍ସ ଡାଏଟ୍ ଖାଇବା ପାଇଁ ପଡ଼ିବ।
ଆଜ୍ଞା। ପଡ଼ିବ।
ଏଇ ଜିନିଷ ହେଲ୍ଦି ବାଲାନ୍ସ ଡାଏଟ୍ ସବୁ ଖାଦ୍ୟ ମିଶେଇକି ଖାଇବି, ସେଇ ଭିତରେ ମୁଁ ମୋର ଚାର୍ଟ ବନେଇବି, ମୁଁ ସକାଳେ, ଦ୍ୱିପହରେ, ରାତିରେ କ'ଣ କ'ଣ ଖାଇବି, କିନ୍ତୁ ଯେଉଁଟା ଅନହେଲ୍ଦି ସେଇ ଜିନିଷକୁ ମୁଁ ମଡରେସନରେ ଖାଇବି।
ୟେସ୍। ମୁଁ ମୋ ପ୍ରଶ୍ନର ଉତ୍ତର ପାଇଗଲି ସାର୍। ମୁଁ ଯାହା ଖାଇବି ମୁଁ ତିଆରି କରିବି। ଆଜ୍ଞା
ମୁଁ ଆପଣଙ୍କୁ ସପୋଜ କହିବେ ଏଇ ଜିନିଷ ମୋତେ ବହୁତ ପସନ୍ଦ ଆଜ୍ଞା, ଖାଇପାରିବେ, କିନ୍ତୁ ଯଦି ବହୁତ ହେଲ୍ଦି ନୁହେଁ ତାକୁ ଟିକେ କମ୍ ଖାଇବେ, ମଡରେସନରେ ଖାଇବେ।
ଆଜ୍ଞା। ଠିକ ଅଛି ସାର୍। ଆଉ ଗୋଟେ ଛୋଟ ପ୍ରଶ୍ନଟେ ସାର୍, ଯେତେବେଳେ ଲିଭର ଉପରେ ଆମେ କଥା ହେଉଛନ୍ତି, ଲିଭର ପ୍ରତ୍ୟାରୋପଣ କଥା ହେଉଛି, ଲିଭର ଅପରେସନ କଥା ହେଉଛି, ଗୋଟେ ଲିଭର ଖରାପ ହେଇଗଲେ ଆଉ ଗୋଟେ ଲିଭର ଟ୍ରାନ୍ସପ୍ଲାଣ୍ଟ କଥା କୁହାଯାଉଛି, ଏହା କ'ଣ ସତରେ ସାର୍ ସମ୍ଭବପର ହେଇପାରୁଛି?
ଆଜ୍ଞା ଦେବାଶିଷ ବାବୁ, ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଭାରତରେ ଯେଉଁ ପ୍ରଥମ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଥିଲା, ଯେତେବେଳେ ସେ ପିଲାର ବୟସ ଥିଲା 3 ମାସ, ସେ ପିଲା ଏବେ ଡାକ୍ତର ହେଇସାରିଲାଣି।
ଆଜ୍ଞା ଆଜ୍ଞା ଆଜ୍ଞା
ତାର ସ୍ୱପ୍ନ ସିଏ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବ।
ଆଜ୍ଞା
ଯେଉଁ ଟ୍ରାନ୍ସପ୍ଲାଣ୍ଟ ମୁଁ ଇନଭଲ୍ଭ ଥିଲି, CMC ଭେଲୋରରେ ଆମେ କରିଥିଲୁ, ଖ୍ରୀଷ୍ଟିଆନ ମେଡ଼ିକାଲ କଲେଜ ଭେଲୋର ତାମିଲନାଡ଼ୁରେ ପ୍ରଥମ ଟ୍ରାନ୍ସପ୍ଲାଣ୍ଟ କରିଥିଲୁ।
ଆଜ୍ଞା ଆଜ୍ଞା।
ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ତାଙ୍କର ବଡ଼ ପୁଅ ଏବେ MBA କରୁଛନ୍ତି ଗୋଟେ ଇଞ୍ଜିନିୟରିଂ କଲେଜରେ, ଆଉ ସିଏ ଗୋଟେ ଭଲ ବିଜନେସ୍ କରୁଛନ୍ତି ତାମିଲନାଡ଼ୁରେ।
ମାନେ ଭାରତର ଯାହାର ପ୍ରଥମ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ସେଥିରେ ଆପଣ ଭାଗ ଥିଲା, ଆପଣଙ୍କର ଭାଗିଦାରୀ ଥିଲା।
ସିଏ ନାଇଁ, ଭାରତର ପ୍ରଥମ ଟ୍ରାନ୍ସପ୍ଲାଣ୍ଟରେ ଭାଗିଦାରୀ ନଥିଲି।
ଆଜ୍ଞା
ଯେତେବେଳେ ସିଏ ତ ଡାକ୍ତର ହେଇ ସାରିଲେଣି।
ଆଜ୍ଞା।
ତାପରେ CMC ଭେଲୋରରେ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟେସନ୍ ବହୁତ ଆଗେଇଲା, ଛୋଟ ପିଲାଙ୍କର ଟ୍ରାନ୍ସପ୍ଲାଣ୍ଟେସନ୍ ହେଲା, ବହୁତ ବର୍ଷ ଧରି ମୁଁ ଭାଗିଦାରୀ ଅଛି।
ଆରମ୍ଭ ହେଲା ସେତେବେଳେ। ଆଜ୍ଞା।
ଚେନ୍ନାଇରେ ଟ୍ରାନ୍ସପ୍ଲାଣ୍ଟେସନ୍ ସେଣ୍ଟର କରିବାରେ ଭାଗିଦାରୀ ଅଛି। ଯେତେବେଳେ ଓଡ଼ିଶା ଆସିଲି, ସେତେବେଳେ ପ୍ରଥମ ଦ୍ୱିତୀୟ ଐତିହାସିକ ଟ୍ରାନ୍ସପ୍ଲାଣ୍ଟ ଆମେ ଭୁବନେଶ୍ୱରରେ ଆରମ୍ଭ କରିଥିଲୁ ସମ୍ ହସ୍ପିଟାଲରେ।
ହୁଁ। ସମ୍ ହସ୍ପିଟାଲରେ।
ଏବେ ଖୁସିର ଖବର, ସରକାରୀ ହସ୍ପିଟାଲ ବେସରକାରୀରେ ଟ୍ରାନ୍ସପ୍ଲାଣ୍ଟେସନ୍ ବ୍ୟୁଟିଫୁଲି ଆରମ୍ଭ ହେଇସାରିଲାଣି। ଆଗାମୀ ଦିନରେ ମୋର ଯେଉଁ ସ୍ୱପ୍ନ ଥିଲା ଯେ ବହୁତ ଖୁସିର ଜିନିଷ ଯେ ଟ୍ରାନ୍ସପ୍ଲାଣ୍ଟେସନ୍ ଓଡ଼ିଶାରେ ବହୁତ ଆଗକୁ ବହୁତ ବଢ଼ିବାରେ ଆଶା ଅଛି, ଆଉ ତାକୁ ଆମେ ଆଗକୁ ନେଇକି ଯିବୁ। ତେଣୁ
ସାର୍, ଗୋଟେ ଛୋଟିଆ ପ୍ରଶ୍ନଟେ ମନକୁ ଆସୁଛି। ଏଇ ଦୁଇ ଜଣ କଳାକାର ଆମର ନିକଟ ଅତୀତରେ ଗଲେ, ପିଣ୍ଟୁ ନନ୍ଦ ଆଉ ଉତ୍ତମ ମହାନ୍ତି, ଦୁଇ ଜଣ ଯାକ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ, ମାନେ ଲିଭର ଜନିତ ରୋଗରେ, ସେମାନଙ୍କର କ'ଣ ଟ୍ରାନ୍ସପ୍ଲାଣ୍ଟ କରି ହେଇପାରିନଥାନ୍ତା ସାର୍?
ଦେଖନ୍ତୁ ଦେବାଶିଷ ବାବୁ, ସେଇ ଅମର ଆତ୍ମା ତ ଏବେ ନାହାନ୍ତି, ଆମ ସମସ୍ତଙ୍କର ପ୍ରିୟ ଥିଲେ ଦୁଇ ଜଣ, ଯାହାକୁ ଅମୂଲ୍ୟ ଜୀବନକୁ ବଞ୍ଚେଇ ପାରିନାହୁଁ ଆମେ।
ହୁଁ
ସେମାନଙ୍କର ସିରୋସିସ୍ ଅଫ୍ ଲିଭର ଥିଲା। ଯେତେବେଳେ ସିରୋସିସ୍ ଲିଭର ହୁଏ, ଇମିଡ଼ିଏଟଲି ହୁଏନି, ବିଭିନ୍ନ ଷ୍ଟେଜ୍ରେ ହୁଏ।
ହୁଁ।
ଯେମିତି କହିଲି, ଲିଭରର ରିଜର୍ଭ କାପାସିଟି ବହୁତ ବେଶୀ ଏଫେକ୍ଟେଡ଼ ହୁଏ, ବିଭିନ୍ନ ଷ୍ଟେଜ୍ର ଆସିକି ସିରୋସିସ୍ ହୁଏ। ସିରୋସିସ୍ ହେଲେ ଆମେ ଡରିଯାଉ, କିନ୍ତୁ ସିରୋସିସ୍କୁ ବି କିଛି ମାତ୍ରାରେ ରିଭର୍ସିବୁଲ୍ କରିହେବ, ବେଟର ଷ୍ଟେଜ୍କୁ ଆଣିହେବ। ତେଣୁ ଟ୍ରାନ୍ସପ୍ଲାଣ୍ଟେସନ୍ ସମସ୍ତଙ୍କର ଦରକାର ନଥାଏ। ଟ୍ରାନ୍ସପ୍ଲାଣ୍ଟେସନ୍ କେତେବେଳେ ଦରକାର ହୁଏ? ଯେତେବେଳେ ବହୁତ ଆଡ଼ଭାନ୍ସ ଲିଭର ଡିଜିଜ୍ ମୋର ହେଇସାରିଛି, ସିରୋସିସ୍ ବହୁତ ଆଡ଼ଭାନ୍ସ ଷ୍ଟେଜ୍କୁ ଯାଇଛି ବା ମୋତେ ଲିଭର କ୍ୟାନ୍ସର ଆରମ୍ଭ ହେଇଯାଇଛି, ସେତେବେଳେ ଅଲଗା କୌଣସି ଟ୍ରିଟମେଣ୍ଟରେ କିଛି ମୋର ଚିକିତ୍ସା ହେଇପାରିବ ନାହିଁ ବା ଲାଭ ହେବନି, ମେଡ଼ିସିନାଲ ଟ୍ରିଟମେଣ୍ଟ, ସର୍ଜିକାଲ ଟ୍ରିଟମେଣ୍ଟରେ ହେଇପାରିବନି, ସେତେବେଳେ ଆମେ ଦେଖୁ ଏକମାତ୍ର ଅପସନ୍ ଟ୍ରାନ୍ସପ୍ଲାଣ୍ଟେସନ୍। ଟ୍ରାନ୍ସପ୍ଲାଣ୍ଟେସନ୍ ହେଉଛି ଯେଉଁ ସର୍ଜରୀରେ, ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ସର୍ଜରୀ, ଆମ ଯେତେ ପ୍ରକାର ସର୍ଜରୀ ଅଛି ଶରୀରରେ ସବୁଠୁ ବଡ଼ ସର୍ଜରୀ ଆଉ ସବୁଠୁ କମ୍ପ୍ଲେକ୍ସ ସର୍ଜରୀ। ତେଣୁ ମୋର କହିବା ଉଦ୍ଦେଶ୍ୟ, ଲିଭର ଆମ ଶରୀରର ଏତେ ଇମ୍ପୋର୍ଟାଣ୍ଟ, ମେଟାବଲିକାଲି ଏତେ ଇନଭଲ୍ଭ। ଲିଭର ଟ୍ରାନ୍ସପ୍ଲାଣ୍ଟେସନରେ ପୁରୁଣା ଲିଭରକୁ ଆମେ ବାହାର କରିଦେଉ, ସେଇ ଜାଗାରେ ନୂଆ ଲିଭରକୁ ଲଗାଉ। ତେଣୁ ଇଏ ଏତେ ବଡ଼ ସର୍ଜରୀ, ତେଣୁ ଟ୍ରାନ୍ସପ୍ଲାଣ୍ଟେସନ୍ କରିବା ପୂର୍ବରୁ ବହୁତ ପ୍ରକାର ହିସାବ କିତାବ ଥାଏ। ଟ୍ରାନ୍ସପ୍ଲାଣ୍ଟେସନ୍ ସପୋଜ୍ ଜଣଙ୍କର ଲିଭର, ମୋର ଲିଭର ସମ୍ପୂର୍ଣ୍ଣ ଖରାପ ହେଇସାରିଛି, ଆପଣ ଡିସାଇଡ଼୍ କଲେ ନାଇଁ ଟ୍ରାନ୍ସପ୍ଲାଣ୍ଟ କରିବେ, ଡକ୍ଟର କହିଲେ ଟ୍ରାନ୍ସପ୍ଲାଣ୍ଟେସନ୍। ଟ୍ରାନ୍ସପ୍ଲାଣ୍ଟେସନ୍ ଯେତେବେଳେ ଆମେ କରିବୁ, ଟ୍ରାନ୍ସପ୍ଲାଣ୍ଟେସନ୍ କରିବା ପୂର୍ବରୁ ବହୁତ ଗୁଡ଼ା ଫ୍ୟାକ୍ଟର ଥାଏ। ଆମେ ଟ୍ରାନ୍ସପ୍ଲାଣ୍ଟେସନ୍ କରିପାରିବୁ ତ? ଯେତେବେଳେ ମୋର ଲିଭର ଖରାପ ହେଇସାରିଛି, ବଞ୍ଚିବାର ଆଶା ନାହିଁ, ମେଡ଼ିସିନ ଟ୍ରିଟମେଣ୍ଟ କରାସରିଲାଣି, ସର୍ଜିକାଲ ଟ୍ରିଟମେଣ୍ଟ ଅପସନ୍ କିଛି ନାହିଁ, ଗୋଟିଏ ଅପସନ୍ ଟ୍ରାନ୍ସପ୍ଲାଣ୍ଟେସନ୍ ବିଷୟରେ ଚିନ୍ତା କରୁଛୁ। କିନ୍ତୁ ସେ ଟ୍ରାନ୍ସପ୍ଲାଣ୍ଟେସନ୍ କରିବା ପାଇଁ ଯେତେବେଳେ
ଟ୍ରାନ୍ସପ୍ଲାଣ୍ଟେସନ ପୂର୍ବରୁ, ପ୍ରତ୍ୟାରୋପଣ ପୂର୍ବରୁ ଅନେକ ଗୁଡ଼ିଏ ମାନେ ଆଗେ ମେଡିସିନ ନେ।
ଅନେକ ଗୁଡ଼ିଏ ଜିନିଷ ଆମେ ଦେଖୁ ଯେ ଅନେକ ଗୁଡ଼ିଏ ଜିନିଷ କ'ଣ, ଯେତେବେଳେ ସେ ପୁରୁଣା ଲିଭରକୁ ବାହାର କରିଦେବୁ, ନୂଆ ଲିଭରକୁ ଲଗେଇବୁ, ଏତେ ବଡ଼ ସର୍ଜରୀ କରିବୁ, ମୋର ବଡ଼ି ତାକୁ ଇଏ ଆଡ଼ଜଷ୍ଟ କରିବ ତ, ମୋର ବଡ଼ି କୋଅପରେଟ୍ କରିବ ତ, ମୋର ବଡ଼ି ସାହାଯ୍ୟ କରିବ ତ, ବହୁତ ଗୁଡ଼ା ଜିନିଷ ଡିପେଣ୍ଡ କରେ।
ଆଜ୍ଞା
ତ ଛୋଟ ଉଦାହରଣ ଦେଉଛି, ସପୋଜ୍ ମୁଁ ଆଇସିୟୁରେ ଆଡ଼ମିସନ୍ ଅଛି, ମୋ ଲିଭର ଖରାପ ହେଇସାରିଛି, ଟ୍ରାନ୍ସପ୍ଲାଣ୍ଟେସନ୍ ଡକ୍ଟର କହିସାରିଲେଣି, ତାପରେ କୌଣସି ଗୋଟେ ଇନଫେକ୍ସନ୍ ମୋତେ ହେଇଯାଇଛି, ଇନଫେକ୍ସନ୍ କମୁନାହିଁ, ଗୁଡ଼ାଏ ଅଲଗା ଅର୍ଗାନ୍ ଫେଲିୟର ମଧ୍ୟ ଆରମ୍ଭ ହେଇଗଲାଣି, ସେଇଠି ଯଦିଓ ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର ଆମେ କରିପାରିବୁନି, କାରଣ ଲିଭର ବାହାର କରିଦେଇ ଅଲଗା ଲିଭରକୁ ଲଗେଇଲେ ସକ୍ସେସ୍ ମୋତେ ମିଳିବନି।
ଆଜ୍ଞା ଅଲଗା ସବୁ ମିଳିବ ନାହିଁ।
ତେଣୁ ଯେତେବେଳେ ଲିଭର ଖରାପ ହେଇଯାଏ, ଅନ୍ୟ କୌଣସି ଟ୍ରିଟମେଣ୍ଟର ଆଶା ନଥାଏ, ଟ୍ରାନ୍ସପ୍ଲାଣ୍ଟେସନ୍ ଅପସନ୍ ଆମେ ଦେଉ। କିନ୍ତୁ ଟ୍ରାନ୍ସପ୍ଲାଣ୍ଟେସନ୍ ଅପସନ୍ ଆମେ ଯାହାକୁ ବି ଦେଉ, ତିନିଟା ଜିନିଷ କରିପାରୁ। କ'ଣ? କିଛି ଲୋକଙ୍କୁ ଟ୍ରାନ୍ସପ୍ଲାଣ୍ଟେସନ୍ ଅପସନ୍ ଦେଉ, ଟ୍ରାନ୍ସପ୍ଲାଣ୍ଟେସନ୍ ଏତେ ସହଜ ଜିନିଷ ନୁହେଁ, ଟ୍ରାନ୍ସପ୍ଲାଣ୍ଟେସନ୍ର ପ୍ରସ୍ତୁତି ଭିତରେ ଦେଖୁ ଯେ ସେ ଇମ୍ପ୍ରୁଭ୍ କରୁଛନ୍ତି, ତାପରେ କିଛି ଦିନ ପରେ ତାଙ୍କୁ କହୁ ନାହିଁ ଆଜ୍ଞା, ଆପଣଙ୍କ ଲିଭର ଇମ୍ପ୍ରୁଭ୍ କଲାଣି, ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର ନାହିଁ ଆଜ୍ଞା, ଆପଣ ଖୁସିରେ ରୁହନ୍ତୁ।
ହୁଁ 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 ହୋଲ୍ଡ କରିଦେବା, ଲିଭର ଇମ୍ପ୍ରୁଭ ହୁଏ। ଆଜ୍ଞା
ସେକେଣ୍ଡ ଜିନିଷ କ'ଣ ହୁଏ ନା, ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ପ୍ରସ୍ତୁତି ଆରମ୍ଭ କରୁ, ତାପରେ ଟ୍ରାନ୍ସପ୍ଲାଣ୍ଟେସନ୍ କରିଦେଉ, ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ସେ ଭଲ ରୁହନ୍ତି। ତୃତୀୟ ଜିନିଷ କ'ଣ ହୁଏ, ଟ୍ରାନ୍ସପ୍ଲାଣ୍ଟେସନ୍ ବୋଲି ପ୍ରସ୍ତୁତି ଆରମ୍ଭ କରୁ, ସେ ପ୍ରସ୍ତୁତି ଭିତରେ ତାଙ୍କ ଶରୀର ଆହୁରି ଖରାପକୁ ଚାଲିଯାଏ। ଖରାପକୁ ଚାଲିଯାଏ କ'ଣ? ଇନଫେକ୍ସନ୍, ଅର୍ଗାନ୍ ଫେଲିୟର, ଗୋଟେ ସିଷ୍ଟମିକ୍ ଇନଫ୍ଲାମେଟୋରୀ ରେସ୍ପନ୍ସ, ଏମିତି ବିଭିନ୍ନ ପ୍ରକାର ଜିନିଷ ବଡ଼ିରେ ହୁଏ। କାରଣ ଲିଭର ଏମିତି ଗୋଟେ ଅର୍ଗାନ୍, ଥରେ ଏଫେକ୍ଟେଡ଼ ହେଇଗଲେ ବଡ଼ିର ବିଭିନ୍ନ ଅର୍ଗାନ୍ ଏଫେକ୍ଟେଡ଼ ହେଇଯାଏ। ତେଣୁ ଯେତେବେଳେ ଏଫେକ୍ଟେଡ଼ ହେଇଯାଏ, ସେତେବେଳେ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ଆମେ ପ୍ରସ୍ତୁତ ହେଇ ସାରିଥିଲେ ମଧ୍ୟ ଟ୍ରାନ୍ସପ୍ଲାଣ୍ଟେସନ୍ କରିପାରୁ ମାନେ ନାହୁଁ।
ନାହୁଁ।
କାହିଁକି ନା ଆମ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍କୁ ସପୋର୍ଟ କରିବନି ବଡ଼ି। ତେଣୁ ସେଇ କ୍ଷେତ୍ରରେ ଆମେ କହୁ ଆଜ୍ଞା ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଏବେ ଆମେ କରିପାରିବୁନି। ତେଣୁ
ସାର୍, ଏଇ ଟ୍ରାନ୍ସପ୍ଲାଣ୍ଟ ପ୍ରତ୍ୟାରୋପଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ ସାର୍?
ଟ୍ରାନ୍ସପ୍ଲାଣ୍ଟ ପ୍ରତ୍ୟାରୋପଣ ପାଇଁ ଦେବାଶିଷ ବାବୁ ସରକାରଙ୍କର ବହୁତ ସ୍କିମ୍ ଅଛି। ଅଲଗା ରାଜ୍ୟରେ ଏମିତି ସ୍କିମ୍ ଦ୍ୱାରା ଟ୍ରାନ୍ସପ୍ଲାଣ୍ଟେସନ୍ କରାହେଇପାରୁଛି, ଓଡ଼ିଶାରେ ମଧ୍ୟ ସ୍କିମ୍ ଅଛି, ସେଥିରେ ବି ଟ୍ରାନ୍ସପ୍ଲାଣ୍ଟେସନ୍ କରାହେଇପାରୁଛି। କିନ୍ତୁ ଟ୍ରାନ୍ସପ୍ଲାଣ୍ଟେସନ୍ ଏତେ ବଡ଼ ସର୍ଜରୀ, 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଏ, ତେଣୁ ଯେଉଁଟାକି ଅଲଗା ଟ୍ରାନ୍ସପ୍ଲାଣ୍ଟେସନ୍ଠୁ ବେଶୀ।
ଆଜ୍ଞା ଆଜ୍ଞା
କିନ୍ତୁ ସରକାରଙ୍କର ଯେଉଁ ସ୍କିମ୍ ଅଛି, ସୁବିଧା ଅଛି, ବହୁତ ପ୍ରକାର ରାସ୍ତା ଅଛି, ମୋ ପାଖରେ ପଇସା ନଥିଲେ ମଧ୍ୟ ଟ୍ରାନ୍ସପ୍ଲାଣ୍ଟେସନ୍ କରାଯାଇପାରିବ।
ଆଜ୍ଞା ସାର୍, ମୁଁ ଆଉ ଗୋଟିଏ ଛୋଟିଆ କଥା ଜାଣିବା ପାଇଁ ଚାହିଁବି। ଡକ୍ଟର ମନୋଜ ସାହୁ ଖାଲି ଜଣେ ଡାକ୍ତର ନୁହନ୍ତି, ସେ ଜଣେ ସେଲିବ୍ରିଟି ଡାକ୍ତର। ତାଙ୍କୁ ଲୋକ ଦେଖିବା ପାଇଁ ଆସନ୍ତି, ତାଙ୍କ କଥା ଶୁଣିଲେ ମୋବାଇଲରେ ରୋଗ ଭଲ ହେଇଯାଏ, ମାନେ ଡିଭାଇନ୍ ଟ୍ରିଟମେଣ୍ଟ ନୁହଁ, ମାନେ ଲୋକ କହନ୍ତି ଯେ ତାଙ୍କ କଥା ଈଶ୍ୱରଙ୍କ କଥା ଭଳି ଲାଗୁଛି। ସାର୍, ସତରେ କ'ଣ ଆମେ ସମସ୍ତଙ୍କ ଠାରୁ ପଇସା ନେଇକି ରୋଗୀ ସେବା କରନ୍ତି? ମାନେ ବିନା ଅର୍ଥରେ ଆମେ କାହାକୁ କେବେ ସାହାଯ୍ୟ କରିନାହାନ୍ତି?
ଦେବାଶିଷ ବାବୁ, ଆପଣଙ୍କ ଆଜ୍ଞା
ଏ ପ୍ରଶ୍ନ ଏଇଥିପାଇଁ ପଚାରୁଛି ସାର୍, ମାନେ ମୋତେ ଲାଗେ ଯେ ସାର୍ ସକାଳେ ଆପୋଲୋରେ ଥାଆନ୍ତି, ତାପରେ କିମ୍ସରେ ଥାଆନ୍ତି, କିମ୍ସ ପରେ ନିଜର ରୋଗୀ ସେବା କରନ୍ତି। ଏତେ ସବୁ ଭିତରେ ସାର୍ କ'ଣ କେବଳ ପଇସା ପାଇଁ ଥାଆନ୍ତି? ଏ ପ୍ରଶ୍ନ ବି ବେଳେବେଳେ ମୋ ମନକୁ ଆନ୍ଦୋଳିତ କରିଛି।
ଆଚ୍ଛା,
ଏଇଟା ମୋର ବ୍ୟକ୍ତିଗତ ପ୍ରଶ୍ନ ବୋଲି ଭାବନ୍ତୁ, ମୋତେ କ୍ଷମା କରି ମୋ ପ୍ରଶ୍ନଟା ଟିକେ।
ସୋ ଦେବାଶିଷ ବାବୁ, ଏଇ ବ୍ୟକ୍ତିଗତ ପ୍ରଶ୍ନର ମୁଁ ଅନେଷ୍ଟ ଉତ୍ତର ଦେବି ଆଉ ସତ କଥା ହିଁ କହିବି।
ଆଜ୍ଞା ଆଜ୍ଞା
ଗୋଟେ ଜିନିଷ ମୁଁ ଯେତେବେଳେ ଖ୍ରୀଷ୍ଟିଆନ ମେଡ଼ିକାଲ କଲେଜରୁ ଶିଖିଲି, ଗୋଟେ ଜିନିଷ କ'ଣ ନା, ରୋଗୀଙ୍କୁ ରୋଗୀ ବୋଲି ଭାବ ନାହିଁ।
ଆଜ୍ଞା
ଯେତେବେଳେ ଜଣେ ଆସୁଛନ୍ତି କିଛି କଷ୍ଟ ନେଇ, ତାକୁ ଭାବ ନିଜର ଜଣେ ରିଲେଟିଭ୍, ସିଏ ନିଜ ପରିବାରର ଜଣେ ସଦସ୍ୟ।
ଆଜ୍ଞା
ମା, ଛୋଟ ଭଉଣୀ, ଛୋଟ ଭାଇ, ବଡ଼ ଭାଇ ବୋଲି ପ୍ରଥମେ ଭାବ, ଆଉ ରୋଗୀକୁ ରୋଗୀ ବୋଲି ସମ୍ବୋଧନ କର ନାହିଁ।
ଆଜ୍ଞା।
ସେଇ ଜିନିଷ ମୁଁ ଅକ୍ଷରେ ଅକ୍ଷରେ ପାଳନ କରୁଛି ଏବେ ଯାଏଁ। ଏଇଟା କହିବାର ଉଦ୍ଦେଶ୍ୟ କ'ଣ? ଯେତେବେଳେ ଜଣେ ରୋଗୀକୁ ଆପଣ ରୋଗୀ ବୋଲି ଭାବିବେ ନାହିଁ, ସେତେବେଳେ ଇମିଡ଼ିଏଟଲି ଆପଣଙ୍କ ଏପ୍ରୋଚ୍ ଆସିଯିବ ଯେ ମୁଁ ରୋଗୀର ଚିକିତ୍ସା କରୁନି, ମୁଁ ଜଣେ ନିଜ ଲୋକ ଯିଏକି କିଛି ଦୁଃଖ କଷ୍ଟରେ ଆସିଛନ୍ତି, ମୁଁ ଚେଷ୍ଟା କରୁଛି।
ମାନେ ଗୋଟେ ଗରିବ ଲୋକ ଆପଣଙ୍କର ରୋଗୀ ହେଇପାରିବ ସାର୍?
ମୁଁ ଆଜ୍ଞା ନିଶ୍ଚିତ ଭାବରେ ମୁଁ ଗୋଟେ ଜିନିଷ କହିବି ଦେବାଶିଷ ବାବୁ, ଯେତେବେଳେ ଜଣେ ଆସନ୍ତି କିଛି ଦୁଃଖ କଷ୍ଟରେ, ମୁଁ ସେତେବେଳେ ଚିନ୍ତା କରେନି ତାଙ୍କ ପାଖରେ କେତେ ପଇସା ଅଛି।
ଆଜ୍ଞା।
ମୋର ଚିନ୍ତା ଥାଏ ତାଙ୍କୁ କେମିତି ମୁଁ ସିନସିୟରଲି ଚେଷ୍ଟା କରିପାରିବି କେମିତି ଭଲ ହେବା ପାଇଁ।
ଭଲ କରିବା ପାଇଁ
ଆଜ୍ଞା, ଭଲ ହେବା ଭଗବାନଙ୍କ ଆଶୀର୍ବାଦରୁ ଭଲ ହୁଅନ୍ତି। ଆପଣଙ୍କର ଆଉ କେତେଟା ଜିନିଷ ମୁଁ ଭୁଲିଯିବି, ମୁଁ କହିଦିଏ। ଆପଣ କହିଲେ ସେଲିବ୍ରିଟି ଡକ୍ଟର, ଏଥିରେ ମୁଁ ଏକମତ ନୁହଁ। ଆପଣ କହିଲେ ଲୋକ କୁହନ୍ତି ବି କଥାବାର୍ତ୍ତାରେ, ମୁଁ ଜାଣିନି। ମୁଁ ବିଶ୍ୱାସ କରେ ମୁଁ ଯେଉଁ ପ୍ରଫେସନରେ କାମ କରୁଛି ସେଇଟା ବହୁତ ଗୋଟେ ନୋବଲ ପ୍ରଫେସନ୍ ଆଜ୍ଞା। ଲୋକମାନଙ୍କର, ଭଗବାନଙ୍କର ବହୁତ ଆଶୀର୍ବାଦ ଫଳରେ ମୁଁ ଏ ପ୍ରଫେସନରେ କାମ କରୁଛି। ଆଉ ସେ ଆଶୀର୍ବାଦ ଯଦି ମୋ ଉପରେ ଥିବ, ତାଙ୍କ ଭଲ ପାଇବା ମୋ ଉପରେ ଥିବ, ଆଜ୍ଞା ମୋ ପ୍ରଫେସନରେ ମୁଁ ଆଗକୁ ଯାଇପାରିବି। ତେଣୁ ଯେତେବେଳେ ମୁଁ ଲୋକଙ୍କ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରେ, ପ୍ରଥମେ ଭାବେ ଇଏ ରୋଗୀ ନୁହନ୍ତି, ଇଏ ମୋର ଜଣେ ନିଜ ଲୋକ।
ସମ୍ପର୍କୀୟ।
ସିଏ ଆଜ୍ଞା ଯେକୌଣସି ରିଲିଜିଅନ୍, ଜାତି, ଧର୍ମ, ବର୍ଣ୍ଣ ହେଇଥାନ୍ତୁ, ତାଙ୍କୁ ଇଏ ମୋ ନିଜ ଲୋକ, ତାଙ୍କ କଷ୍ଟ ଶୁଣିବି ଆଉ ମୁଁ ଚେଷ୍ଟା କରିବି। ଆମେ ଆଜ୍ଞା ଚେଷ୍ଟା କରୁ, ଭଲ କରନ୍ତି ଭଗବାନ ବା ଈଶ୍ୱର। ତେଣୁ ଆମେ ତାଙ୍କ କଥା ଶୁଣୁ, ଦୁଃଖ ଶୁଣୁ, ଚେଷ୍ଟା କରୁ। ତେଣୁ ଚେଷ୍ଟା ଭିତରେ ଚେଷ୍ଟା ଥାଏ କେମିତି ବେଶୀ ପଇସା ଖର୍ଚ୍ଚ ତାଙ୍କର ନ ହଉ, କମ୍ ପଇସାରେ କମ୍ ମେଡ଼ିସିନରେ ସେ ଠିକ୍ ରୁହନ୍ତୁ। ଏମିତି ଆଗରୁ ବି କରୁଥିଲି, ଏବେ ବି କରୁଛି, ଆଗାମୀ ଦିନରେ ମଧ୍ୟ କରିବି। ଯେଉଁ ଗରିବ ଲୋକ କହିଲେ ଆଜ୍ଞା, ବହୁତ କ୍ଷେତ୍ରରେ ଯେଉଁମାନଙ୍କୁ ଦେଖୁ ଯେ ପଇସା ପତ୍ର କଷ୍ଟ କରି ଆସୁଛନ୍ତି ଆଜ୍ଞା, ବହୁତ ଲୋକ ଆସନ୍ତି ବହୁତ କଷ୍ଟ କରି ଦେଖା କରିବା ପାଇଁ। ଯେତେବେଳେ ସେ ଅନୁଭୂତି ଆସେ, ତା ପରବର୍ତ୍ତୀ ସମୟରୁ ଚେଷ୍ଟା ରହେ ମୋର କେମିତି ତାଙ୍କ ପଇସା ଖର୍ଚ୍ଚ ହେବ ନାହିଁ, ଆଉ ମୁଁ ତାଙ୍କ କଥା ଟିକେ ଶୁଣିପାରିବି, ବୁଝିପାରିବି।
ଏ ଦୁଃସାହସ କରିଦେଇଥିଲି ସାର୍, ମୋତେ କ୍ଷମା କରିବେ। ମୋ ମନରେ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଥିଲା, ସେଥିପାଇଁ ମୁଁ ପଚାରିଥିଲି। ମୁଁ ମୋର ସଠିକ ଉତ୍ତର ପାଇଛି, ମୋ ଦର୍ଶକ ବି ପାଇଥିବେ ସାର୍। କାର୍ଯ୍ୟକ୍ରମ ସାରିବା ସମୟ ବିଳମ୍ବରେ, କିନ୍ତୁ ସାର୍ ମୁଁ ଆଉ ଗୋଟିଏ ଆପଣଙ୍କୁ ମୋ ଦର୍ଶକଙ୍କ ତରଫରୁ ଅନୁରୋଧ କରିପାରିବି ଯେ ପ୍ରତି 2ରୁ 3 ମାସ ଭିତରେ ଆମେ ଗୋଟେ ଗୋଟେ ନୂଆ ଟପିକକୁ ନେଇକି ଗୋଟେ ଗୋଟେ ଛୋଟିଆ ପଡ଼କାଷ୍ଟ କରିପାରିବା କି ସାର୍? ଆପଣ ଟିକେ ସମୟ ଦେବେ ଯଦି, ମୁଁ ଭାରି ଖୁସି ହେବି।
ଦେବାଶିଷ ବାବୁ,
ଆମର 3-4 ମାସ ହେଇଗଲାଣି ଗୋଟେ ହେଇଥିଲା।
ଗୋଟେ ଜିନିଷ ମୁଁ କାହିଁ କହୁଛି, ଏଇଟା ମୁଁ ଭାବୁଛି ମୋର କର୍ତ୍ତବ୍ୟ।
ଆଜ୍ଞା
ଦେଖନ୍ତୁ, ମୁଁ ବିଶ୍ୱାସ କରେ ସବୁ ପ୍ରଫେସନ୍ ଭଲ।
ଆଜ୍ଞା,
ମୋତେ ଯେଉଁ ପ୍ରଫେସନ୍ ଭଲ ଲାଗେ ମୁଁ ସେଇ ପ୍ରଫେସନ୍ରେ ଅଛି। ଆପଣଙ୍କ ପ୍ରଫେସନ୍ ବି ବହୁତ ଭଲ। ତେଣୁ ସମସ୍ତେ ଯିଏ ଯେଉଁ ପ୍ରଫେସନ୍ରେ ଅଛନ୍ତି, ସବୁ ପ୍ରଫେସନ୍ ଭଲ। ଆଉ ସବୁ ପ୍ରଫେସନ୍କୁ ଭଲ ପାଇକି ଆମେ ଆଗକୁ ଯିବା ଦରକାର। ଆଗକୁ ଯିବା ଦରକାର କହିବା ଉଦ୍ଦେଶ୍ୟ, ଆମେ ସେ ପ୍ରଫେସନ୍ରେ ରହି ସୋସାଇଟିରେ କଣ୍ଟ୍ରିବ୍ୟୁଟ୍ କରିବା ଦରକାର। ସେଥିରେ ମୋତେ ଲୋକଙ୍କ ଆଶୀର୍ବାଦ ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ତେଣୁ ଯେଉଁ ଜିନିଷ କହିଲେ ନିଶ୍ଚିତ ଭାବରେ ତ ଆପଣଙ୍କର ସାହାଯ୍ୟ ସହଯୋଗରେ ଆମେ ନିଶ୍ଚିତ ଭାବରେ ଆମେ କରିବୁ।
ମୁଁ ରହିଛି ସାର୍।
ଆପଣ ଯେଉଁ ଟପିକ୍ କହିବେ ଆମେ ସେଇ ଟପିକ୍ରେ, ଖାଲି ଗାଷ୍ଟ୍ରୋଏଣ୍ଟେରୋଲୋଜି ନୁହଁ, ଯେକୌଣସି ଟପିକ୍ ଆଜ୍ଞା
ଆଜ୍ଞା ଆଜ୍ଞା। ନାଇଁ, ଗ୍ୟାଷ୍ଟ୍ରୋ ଆମେ ପ୍ରଥମ କଥା ହେଇଥିଲେ, ଆଜି ଆମେ ଲିଭର ବିଷୟରେ କଥା ହେଲେ। ଆମେ ନିଶ୍ଚିନ୍ତ ଭାବରେ ଯୋଉଗୁଡ଼ା କରୋନା ଆସିଲାଣି, ଆମେ ନେକ୍ସଟ କରୋନା ଉପରେ ଆଲୋଚନା କରିପାରିବା ସାର୍।
ଆପଣ ଯେଉଁ ଟପିକ୍ କହିବେ, ଯେଉଁ ଟପିକ୍ କହିବେ, ମୁଁ କ'ଣ ସେଇ ଟପିକ୍ରେ ମୁଁ ଅନେଷ୍ଟଲି ସିନସିୟରଲି ଚେଷ୍ଟା କରିବି କେମିତି ଇଏ କରିବି।
କରନ୍ତୁ
କାରଣ ମୁଁ ବିଶ୍ୱାସ କରେ ଯେ ଆମେ ସମସ୍ତେ ସୁସ୍ଥ ରହିବା ପାଇଁ ପଡ଼ିବ।
ପଡ଼ିବ
ଯେମିତି ଆମେ ସମସ୍ତେ ଜାଣିଛୁ ମୌଳିକ ଅଧିକାର।
ଆମ ମୌଳିକ ଅଧିକାର।
ତେଣୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋର ମୌଳିକ ଅଧିକାର, ମୁଁ ସୁସ୍ଥ ରହିବି।
ମୁଁ ପଢ଼ିଥିଲି ଖାଦ୍ୟ, ବସ୍ତ୍ର, ବାସଗୃହ।
ତେଣୁ ଦେବାଶିଷ ବାବୁଙ୍କର ମଧ୍ୟ ଦାୟିତ୍ୱ ଯେ ମୁଁ କେମିତି ସୁସ୍ଥ ରହିବି।
ନିଶ୍ଚିନ୍ତ ସାର୍।
ତେଣୁ ମୁଁ ସୁସ୍ଥ ରହିବା ଦରକାର। ମୁଁ ସୁସ୍ଥ ରହିଲେ ଆଜ୍ଞା କ'ଣ ହେବ? ଏ ଓଡ଼ିଶା ସୁସ୍ଥ ହେଇଯିବ, ଏ ଭାରତ ସୁସ୍ଥ ହେଇଯିବ।
ଆଜ୍ଞା
ଆଉ ଭାରତକୁ ସମସ୍ତେ ଅନେଇକି ରହିଛନ୍ତି। ଭାରତ ଗୋଟେ ଏମିତି ଗୋଟେ ଭୂମିକା ନ ହଉ ଯେମିତି ବିଶ୍ୱ ସୁସ୍ଥ ହଉ ଆଉ ବିଶ୍ୱରେ ଶାନ୍ତି ଫେରି ଆସୁ।
ଆଜ୍ଞା
ଆଉ ଆମେ ଯଦି ସୁସ୍ଥ ରହିବୁ, ସେଇ ଜିନିଷ ହେଇପାରିବ, ଆମେ ବିଶ୍ୱରେ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରିପାରିବୁ।
ଆଜ୍ଞା
ଆଉ ଗୋଟେ ବଡ଼ ଜିନିଷ ଦେବାଶିଷ ବାବୁ, ଦେଖନ୍ତୁ, ମଣିଷ ହେଇଛୁ, ରୋଗ ହେବ।
ଆଜ୍ଞା
ଜଗତର ନାଥଙ୍କୁ ଏବେ ଜ୍ୱର ଆରମ୍ଭ ହେଇଯିବ, ଅନସର ଘରେ ରହିବେ।
ଆଜ୍ଞା। ଅଣସର ଘରେ ରହିବେ।
ଆମେ ତ ମଣିଷ ଆଜ୍ଞା, ତେଣୁ ଆମକୁ ତ ଦେହ ଖରାପ ହେଇପାରିବ।
ଆଜ୍ଞା ଆଜ୍ଞା
ତେଣୁ ଗୁଡ଼ାଏ ଜିନିଷ ଅଛି, ସବୁବେଳେ କହନ୍ତି ପ୍ରିଭେନ୍ସନ୍ ବେଟର୍ ଦେନ୍ କିଓର।
ଆଜ୍ଞା।
ତେଣୁ ମୁଁ ଏମିତି କିଛି ପଦକ୍ଷେପ ନିଏ, ଆମେ ଏମିତି କିଛି ପଦକ୍ଷେପ ନେଉ ଯେମିତି ମୋତେ ରୋଗ ନ ହଉ, ଯେମିତି ମୋତେ କ୍ୟାନ୍ସର ନ ହଉ, ଯେମିତି ମୁଁ ସୁସ୍ଥ ରହେ। ତେଣୁ ଯଦି ମୁଁ ଅଳ୍ପ ଟିକେ ଧ୍ୟାନ ଦେବି ଆଜ୍ଞା, 90%ରୁ ବେଶୀ ରୋଗ ମୋତେ ହେବନି, 30%ରୁ ବେଶୀ କ୍ୟାନ୍ସର ମୋତେ ହେବନି। ତେଣୁ ପ୍ରଥମ ଚେଷ୍ଟା କରିବା ଦରକାର ଆମେ ସମସ୍ତେ, ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ, ଦିନ ମଜୁରିଆଠୁ ଆରମ୍ଭ କରିକି ପ୍ରତିଷ୍ଠିତ ଲୋକ ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟା କରିବା ଦରକାର ଯେ ମୁଁ ରୋଗକୁ କେମିତି ପ୍ରିଭେଣ୍ଟ କରିବି।
ଆଜ୍ଞା।
ଆଜ୍ଞା ପସିବୁଲ୍, କ୍ୟାନ୍ସରକୁ ପ୍ରିଭେଣ୍ଟ କରିବି ପସିବୁଲ୍।
ଆଜ୍ଞା। ଆଜ୍ଞା।
ଆଉ ଯଦି କିଛି ରୋଗରେ ମୁଁ ଆକ୍ରାନ୍ତ ହେଉଛି, ଇଏ ବି ଚେଷ୍ଟା କରିବା ଦରକାର ମୁଁ କେମିତି ତାକୁ ଇଜିଲି ଆଇଡେଣ୍ଟିଫାଇ କରିପାରିବି, ମୁଁ କ୍ୟାନ୍ସରକୁ ମଧ୍ୟ ଇଜିଲି ଆଇଡେଣ୍ଟିଫାଇ କରିପାରିବି, ଭଲ ହେଇପାରିବି।
ଆଜ୍ଞା।
ତେଣୁ ଆଜି ଯେଉଁ ଆଲୋଚନା ଆମେ କରୁଛୁ ବସିକି, ଆଲୋଚନାରେ ମୂଳ ମନ୍ତ୍ର ହେଉଛି ମୁଁ ଖାଦ୍ୟ ଲାଇଫଷ୍ଟାଇଲ୍ ପ୍ରତି ଧ୍ୟାନ ଦେବି ଆଜ୍ଞା।
ଆଜ୍ଞା।
Mindful eating, healthy balance diet, ମୋର ରୁଚି ଅନୁସାରେ ଖାଇବି କିନ୍ତୁ ହେଲ୍ଦି ବାଲାନ୍ସ ଡାଏଟ୍ ଖାଇବି। ଲାଇଫଷ୍ଟାଇଲ୍ 24 ଘଣ୍ଟା ଭିତରେ ସପ୍ତାହରେ 5 ଦିନ ଅତି କମ୍ରେ ଯେଉଁଟା ମୁଁ କରିପାରିବି ଏକ୍ସରସାଇଜ୍ କରିବି ଆଉ ହେଲ୍ଦି ରହିବି। ଆଉ ଫ୍ୟାଟି ଲିଭର ବଢ଼ି ବଢ଼ି ଚାଲିଛି, ଖାଲି ଲିଭରରେ ଫ୍ୟାଟ୍ ଜମା ହେଇଗଲେ ନୁହେଁ, ଗୁଡ଼ାଏ ରୋଗ ମଧ୍ୟ ହେଉଛି, ଗୁଡ଼ାଏ ରୋଗରେ ମଧ୍ୟ ଫ୍ୟାଟି ଲିଭର ହେଉଛି। ତେଣୁ ଫ୍ୟାଟି ଲିଭର କେମିତି ଆଗାମୀ ଦିନରେ କାହାକୁ ହେବନି ଆମେ ପ୍ରିଭେଣ୍ଟ କରିପାରିବୁ, ସେଇ ମୂଳ ମନ୍ତ୍ରରେ ଆମେ ଆଗେଇବୁ। ଆଉ ଆଜିଠୁ ଚାଲନ୍ତୁ ମାନେ ଏଡିକୁଏଟ୍ ଷ୍ଟେପ୍ ନେବୁ ଯେ ମୁଁ ନିଜେ ନୁହେଁ ଖାଲି, ଆମେ ସମସ୍ତେ କେମିତି ସୁସ୍ଥ ରହିବୁ ଆଉ ସୁସ୍ଥ ସମାଜ ଗଠନ କରିବୁ। ଏଇ ଜିନିଷ ଯଦି ହେଇପାରିବ, ଆମର ଭବିଷ୍ୟତ ସୁସ୍ଥ ହେଇଯିବ, ଆମେ ସମସ୍ତେ ଭଲରେ ରହିପାରିବୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଅନେକ ସମୟ ଦେଲେ, ଆପଣ ମହାନ ସାର୍, ଆପଣ ଯେଉଁଭଳି ଉତ୍ତର ରଖିଛନ୍ତି ମୋ ଦର୍ଶକ।
ନମସ୍କାର। ଦେବାଶିଷ ବାବୁ ପୁଣି ମହାନ ତ ନୁହେଁ, ଆପଣ ବହୁତ ଭଲ ଲୋକ ତେଣୁ କହୁଛନ୍ତି।
ଆଜ୍ଞା।
ତେଣୁ ବେସିକାଲି ଦେବାଶିଷ ବାବୁ, ଆପଣ ସାରିବା ପୂର୍ବରୁ ପୁଣି ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ବିଶ୍ୱାସ କରେ, ଆଉ ଏଇଟା ସତ ଆଜ୍ଞା, ଭଗବାନଙ୍କ ସୃଷ୍ଟିରେ ଆମେ ସମସ୍ତେ ଇମ୍ପୋର୍ଟାଣ୍ଟ, ଭଗବାନଙ୍କ ସୃଷ୍ଟିରେ ଆମେ ସମସ୍ତେ ମହାନ, ଆଉ ଭଗବାନ ସମସ୍ତଙ୍କୁ ନିଖୁଣ ଭାବରେ ଗଢ଼ିଛନ୍ତି।
ଆଜ୍ଞା।
ଆମ ସମସ୍ତଙ୍କ ଭିତରେ ଗୋଟେ ଶକ୍ତି ଦେଇଛନ୍ତି, ମାନେ ଯେଉଁଟା ଦେବାଶିଷ ବାବୁ କରିପାରିବେ ମୁଁ କରିପାରିବିନି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଗଢ଼ି ଦେଇଛନ୍ତି ଆଉ କହିଛନ୍ତି ବାବା ମୋର ଆଶୀର୍ବାଦ ସମସ୍ତଙ୍କ ପଛରେ ଅଛି, କାମ କରିବି। ତେଣୁ ଆମେ ସମସ୍ତେ ଇମ୍ପୋର୍ଟାଣ୍ଟ, ଆମ ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ ଭାବି ଏଇ ସୋସାଇଟିରେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ପଡ଼ିବ। ଆଜି ଯେଉଁ ଆମେ ବସିଛୁ, ଆଜି ଇଏ ଜିନିଷ ସଫଳ ହେଇଯିବ ଯେ ଆମେ ଯଦି ଅଳ୍ପ ପଦକ୍ଷେପ ଟିକେ ନେବୁ ସୁସ୍ଥ ରହିବା ପାଇଁ, ମୁଁ ନିଜେ ନେବି, ତାପରେ ମୋ ପରିବାର ପାଇଁ ଚେଷ୍ଟା କରିବି କେମିତି ସୁସ୍ଥ ହେବ। ଏତିକି ହେଲେ ଆଜ୍ଞା ଆସନ୍ତାକାଲି ଏ ବିଶ୍ୱ ସୁସ୍ଥ ହେଇଯିବ।
ନିଶ୍ଚିନ୍ତ ସାର୍, ନିଶ୍ଚିନ୍ତ। ବହୁତ ବହୁତ ଧନ୍ୟବାଦ ସାର୍।
Thank you Debashish ବାବୁ।
ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛୁ, ନମସ୍କାର।